ଝିଅ ଏବଂ ଜ୍ୱାଇଁଙ୍କ ମାମଲାରେ ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 30% ମତ ମିଳିଥିବା ବେଳେ ବି ସପକ୍ଷରେ 15% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 55% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ, ଆଉ ଗୋଟେ ନୂଆ ଅଧ୍ୟାୟ। ମୁଁ ଭାବୁଛି ଏମିତି କେହି ମଣିଷ ନଥିବେ ଯାହାକୁ ଜୀବନ ନେଇ ଦୋ ଛକିରେ ଛିଡ଼ା କରିନଥିବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଉ ଆମେ ଯେଉଁମାନେ ଇଏ ମଞ୍ଚ ସାଙ୍ଗରେ ଜଡ଼ିତ ବାରମ୍ବାର, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଲୋରା ମହାପାତ୍ର ସମାଜସେବୀ, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଓ ସମାଜସେବୀ, ମମତା ପାତ୍ର ଦୋଛକିରେ, ତାଙ୍କ ବାପା ଓ ଭାଇ ମାଧବ ପାତ୍ର, ତାଙ୍କ ମା ଓ ବାପା।
ମାଧବ ପାତ୍ର, ବୟସ 38, ପିତା ଭାସ୍କର ପାତ୍ର, ଘର ବରପାଳ, ଶିମିଳି ସାହି, ଜିଲ୍ଲା ଅନୁଗୁଳ, ପେଶା ବ୍ୟବସାୟୀ। ମମତା ପାତ୍ର, ବୟସ 34, ପିତା ସୂର୍ଯ୍ୟନାରାୟଣ ପାତ୍ର, ଘର ଡୁମଡୁମା, ଫେଜ୍ 2, ଭୁବନେଶ୍ୱର, ବିବାହ ବର୍ଷ 19 ଫେବୃଆରୀ 2006। 13 ବର୍ଷର ବୈବାହିକ ଜୀବନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପୁଅ ହାର୍ଟ ରୋଗରେ ପୀଡ଼ିତ, ହେଲେ ନିଜ ଜିଦ୍ ଯୋଗୁଁ ଏହି ଦମ୍ପତିଙ୍କ ମଧ୍ୟରେ ଏବେ ସୃଷ୍ଟି ହୋଇଛି ଫାଟ। ପରିବାର ଭିତରେ ବୋହୂ ମମତାଙ୍କୁ ଉଚିତ ସମ୍ମାନ ମିଳୁନଥିବାକୁ ନେଇ ପ୍ରଶ୍ନ ଉଠିଛି। ଶାଶୁ ଶ୍ୱଶୁର ଏବଂ ଭଉଣୀ ଭିଣୋଇଙ୍କ ବୁଦ୍ଧିରେ ସ୍ୱାମୀ ମାଧବ ପରିଚାଳିତ ହେଉଛନ୍ତି ବୋଲି ଅଭିଯୋଗ କରନ୍ତି ମମତା। ଫଳରେ ପାରିବାରିକ ଚଳଣିର ସବୁ ଅଙ୍କ ଭୁଲ ହେବାରେ ଲାଗିଛି। ସେପଟେ ମମତାଙ୍କ ବ୍ୟବହାରକୁ ନେଇ ମାଧବଙ୍କ ପରିବାର ମଧ୍ୟରେ ଚର୍ଚ୍ଚା। ସ୍ୱାମୀଙ୍କର ରୋଜଗାର ଅର୍ଥ ଏବଂ ନିଜର ସୁନାଗହଣାର ହିସାବକୁ ନେଇ ଲାଗି ରହିଛି ବାଦ ବିବାଦ। ମାଧବ ଏବଂ ମମତାଙ୍କ ଦାମ୍ପତ୍ୟ ଜୀବନର କଥା ହେଲେ ପ୍ରଭାବିତ କରିବାରେ ଲାଗିଛି ଉଭୟ ପକ୍ଷର ପରିବାରକୁ। ଆଉ ଏମିତି ପରିସ୍ଥିତିରେ ପୁଣି କେମିତି ଗଢ଼ି ଉଠିବ ଏହି ଦମ୍ପତିଙ୍କ ସୁନାର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ, ଦେଖିବା ଆଜିର ଏହି ମଞ୍ଚରେ କ'ଣ ଘଟୁଛି।
ଆପଣଙ୍କର ଆଗେ ମାଉସା କହିଲେ କେତୋଟି ପିଲାପିଲି?
ଦୁଇ ପୁଅ ଏକ ଝିଅ।
ଦୁଇଟି ପୁଅ ଗୋଟିଏ ଝିଅ।
ଗୋଟିଏ ପୁଅ ନଷ୍ଟ ହେଇଗଲେ ଆଗରୁ।
ଆଗରୁ। ତ ବୋଇଲେ ଗୋଟେ ପୁଅ ହେବେ?
ଗୋଟେ ପୁଅ।
ଇଏ?
ହଁ, ଇଏ।
ଆପଣଙ୍କର ଆଜ୍ଞା ମଉସା?
ମୋର ହେଉଛି ଦୁଇ ପୁଅ ଦୁଇ ଝିଅ।
ଦୁଇ ପୁଅ ଦୁଇ ଝିଅ।
ହଁ।
ସମସ୍ତେ ବାହାସାହା ହେଇଯାଇଛନ୍ତି?
ଆଜ୍ଞା।
ସମସ୍ତେ ଭଲରେ ଅଛନ୍ତି?
ଭଲ ହିଁ, ଦୁଃଖ କଷ୍ଟ ଚାଲିଛି।
କାହା ଦୁଃଖଟା ବେଶୀ ହେଇଗଲା? ଏ ଝିଅ ଦୁଃଖଟା ବେଶୀ ଲାଗୁଛି?
ଏ ଝିଅକୁ ୟାଙ୍କ ଘରେ ଯେତେବେଳେ ଆମେ ଦେଲୁ, ସେ ଗୋଟିଏ ପୁଅ, ତାଙ୍କର କୌଣସି ପ୍ରକୃତି ନାହିଁ ବୋଲି ଆମେ ଦେଲୁ।
ପ୍ରକୃତି ମାନେ ନିଶା ପାଣି।
ଆଜ୍ଞା। କିନ୍ତୁ ସିଏ ବାହା ହେବାର ଆଜି ସୁଦ୍ଧା ସେ ବହୁତ ଦୁଃଖ କଷ୍ଟ ଦେଇକିରି ଇଏ କରିଛନ୍ତି। ମୋ ଝିଅ ବହୁତ ସହ୍ୟ କରିକିରି ଆସିଛି।
କେତେ ବର୍ଷ ତଳେ ବାହାଘର ହେଇଥିଲା?
ହେଇଗଲାଣି ପ୍ରାୟ 12-13 ବର୍ଷ ହେଲା।
କେମିତି ବାହାଘର ହେଇଥିଲା ମାଉସୀ କହିଲେ?
ମନ୍ଦିରରେ ବାହାଘର ବିଧିରେ ବସିକିରି ମନ୍ଦିର ହେଇଥିଲା ସାର୍। ଆଉ 4-5 ବର୍ଷ ଅଛି ଭଲରେ ପୁଅ ବୋହୂ ଭଲରେ ଚଳିଲେ ସାର୍। ଏବେ 3-4 ବର୍ଷ ତଳେ ତାପରେ ସବୁଦିନ ଅଶାନ୍ତି ଆଗ ହେଲେ।
କିଏ ଅଶାନ୍ତି ହେଲେ? ଆପଣମାନେ ଅଶାନ୍ତି ହେଲେ ନା ସେମାନେ ହେଲେ?
ବୋହୂ ଅଶାନ୍ତି କଲା ଆମକୁ। ସେ ଝିଅ ଭଳିଆ ଆଗ ମୁଁ ଦେଖିବାର, ସିଏ ଖାଲି କହିବାର ଯେଉଁଟା ହେଲେ କଳିକଚା ଲାଗିବାର।
ଭାତ ଗଣ୍ଡେ ଦେଲେ କଳି ଲାଗିବ, ଆଜି ତରକାରୀ ଟିକେ ଦେଲେ କଳି ଲାଗିବ, ଆଜି ସବୁଦିନ ଚଢ଼ା ଲାଗିବ।
ମା, କ'ଣ ଅସୁବିଧା ହେଲା?
ଯେତେବେଳେ କି ବାହାଘର ହେଲି, ଶାଶୁଘର ଗଲି, ଭୁଆଶୁଣୀ, ଭୁବନେଶ୍ୱର ଭୁଆଶୁଣୀ ମନ୍ଦିରରେ ମୋର ବାହାଘର ହେଲା। ଯିବା ବାସି ଦିନ ହିଁ ଗୋଟେ ମାନେ ମୁଦିଟେ ବିଷୟରେ ଗୋଟେ ଆଲୋଚନା କରିକି ଝଗଡ଼ା କାଢ଼ିଲେ ଶାଶୁ।
କ'ଣ କହିଲେ ଶାଶୁ?
ଶାଶୁ କହିଲେ କି ଏଇ ମୁଦିଟା ତୁ ପିନ୍ଧିନେ, ମୋତେ କହିଲେ, ମାନେ ମୁଦି ମାନେ କିଛି ଦେଇନାହାନ୍ତି, ନାଇଁ ନାଇଁ, ମୁଦିଟା ଗୋଟେ ନେଇଯା, ତୁ ପିନ୍ଧିଦେ ବୋଲି କହିଲେ।
ମୁଦି କାଢ଼ିଦେ।
ଫେର ଆଉ ତା ଆର ଦିନ ମୋତେ କହିଲେ, ତୁ ମୁଦି କ'ଣ ପିନ୍ଧିବୁ, ମୁଦିଟା ଦେ। ମାନେ ସମସ୍ତେ ଯେତିକିବେଳେ ଥିଲେ କି ସେ ମୁଦିଟା ମୋତେ ନେଇକି ଦେଇଦେଲେ, ସେଇଠୁ ବାହାର କରିଦେଲେ। ଫେର କ'ଣ ହେଇଛି, କିଛି ଦିନ ଏମିତି ଯାଇଛି, ହେଲେ ଯେଉଁ ଆଲମାରି ଯେଉଁ ସାମାନ ପତ୍ର ରଖନ୍ତି, ମୋ ଶାଢ଼ୀ ପତ୍ର କି ମୋ ଚୁଡ଼ି ପତ୍ର କି ଯାହା କିଛି ରଖନ୍ତି, ମୋତେ ମାଗିଲେ ଦେବେନି, ଝଗଡ଼ା କାଢ଼ିବେ। ସେଇଠି ଗଲା। ସେଥିପାଇଁ ସେମିତି ହଉ, ମୁଁ କହିଲି ଗୋଟେ କାମ କର, ଆମା ତ ସେମିତି କିଛି ଦେଉନାହାନ୍ତି, ଆଉ ମୋତେ ଗୋଟେ ଆଲମାରିଟି ଗୋଟେ ଆଣିଦିଅ।
କାହାକୁ କହିଲ?
ସ୍ୱାମୀକୁ କହିଲି। ସ୍ୱାମୀ ଯେତେବେଳେ କହିଲୁ, ସ୍ୱାମୀ ଯାଇକି ମାଆକୁ କହିଛନ୍ତି ହଁ ଆଣିବା ବୋଲି ମୋତେ କହିଦେଲେ। ମାଆକୁ ଯାଇ କହିଲେ ସେ ଗୋଟେ ଆଲମାରିଟି ଗୋଟେ ଖୋଜୁଛି ଆଣିବା ପାଇଁ ବୋଲି, ଆଉ ତା ଲୁଗାପଟା ହେରା ତ ରଖିବାକୁ, ନହେଲେ କୋଉଟା କ'ଣ ହେବ, ମୂଷା କାଟିବେ କ'ଣ କରିବେ ବୋଲି ସିଏ ନିଜେ କହିଛନ୍ତି। ବୋଲି କହିବାରୁ ସେ କହିଲେ, ଆରେ ତୁ କାଲି ସକାଳର ଝିଅକୁ ତୋ ମୁଣ୍ଡକୁ ହାତ ପାଇଗଲା ବାହାଘର ହେଇଗଲୁ, ମାନେ ଅଭଦ୍ର ଭାଷାରେ ବି ପୁଅକୁ କହିଲେ। ଏବେ ମାଆର ଜିନିଷଟା ଭଲ ଲାଗିଲା, ଏ ସ୍ତ୍ରୀର ଜିନିଷ ଭଲ ଲାଗିଲା, ମାଆର ଜିନିଷ ଇଚ୍ଛା ହେଉନି। ତୁ ଆଲମାରି ରଖିକି ପଇସା ରଖିବୁ, ତାକୁ ଦେବୁ, ତାକୁ ଇଏ କରିବୁ, ହଁ ଡାକେ ତାକୁ, ସମସ୍ତଙ୍କୁ ଡାକେ ତାକୁ ଛାଡ଼େ।
ନାଇଁ, ଗୋଟେ ଆଲମାରି ପାଇଁ ବା ଗୋଟେ ମୁଦି ପାଇଁ ଗୋଟେ ଜୀବନ ଦିଟା କ'ଣ ଏମିତି?
ସେଇଠୁ ହେଲା, ସେଇଠୁ ଗୋଟେ ହେଲା, ସେଇଠୁ କିଛି ଦିନ
ଟିକେ ଆଜ୍ଞା, ଆମେ ତ କଥା ହବା। ଏଇ ମ୍ୟାଡ଼ମକୁ ଆଉ ଥରେ ପଚାରିବି, ଲୋରା ମ୍ୟାଡ଼ମକୁ, ଇଏ କ'ଣ ହୁଏ? ଇଏ ନାରୀ ମନସ୍ତତ୍ଵଟା କ'ଣ ଆଜ୍ଞା?
ଜେନେରାଲି କ'ଣ ହୁଏ, ଯେତେବେଳେ ସାଧାରଣତଃ ମା ମାନଙ୍କର ଗୋଟେ ପୁଅ ପ୍ରତି ସବୁବେଳେ ଗୋଟେ ଥାଏ ଆଫେକ୍ସନ୍ ବହୁତ ଥାଏ, ସେ ସହ୍ୟ କରିବା କଥା ନୁହେଁ।
ମାଇକ୍ ପାଖରୁ।
କଥା ହୁଏ କ'ଣ କି ସେତେବେଳେ ପୁଅକୁ ଟିକେ ଟ୍ୟାକ୍ଟଫୁଲି ମ୍ୟାନେଜ୍ କରିବାକୁ ପଡ଼େ, କାହିଁକି ନା
ଆରେ ପୁଅଟି ଦେଖନ୍ତୁ, ଏକରେ ତ ବାହା ହେଉଛି ଟାକ୍ଟଫୁଲି ମ୍ୟାନେଜ କରିବ ଗୋଟେ ବାହାର ଝିଅକୁ, ଆଉ ପୁଣି ସଂସାର କରି ଟାକ୍ଟଫୁଲି ରୋଜଗାର କରିବ, ଟାକ୍ଟଫୁଲି ପୁଣି ମା ବାପା ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ମ୍ୟାନେଜ କରିବ। ସିଏ ମ୍ୟାନେଜର କେତେବେଳେ ହେବ, ବର କେତେବେଳେ ହେବ, ମୁଁ ତ ବୁଝିପାରୁନାହିଁ।
ନାଇଁ, ଗୋଟେ ସଂସାରଟା, ଗୋଟେ ପରିବାରଟା ପୁରା ମାର କଣ୍ଟ୍ରୋଲରେ ଥାଏ ନା। ବୋହୂ ଯେତେବେଳେ ଘରକୁ ଆସୁଛି, ଆମେ ତାକୁ ଆଜ ଏ ଝିଅ ଭଳିଆ ତ ଟ୍ରିଟ୍ କରିବା ଆରମ୍ଭ କରିବା ନା। ଗୋଟେ ନୂଆ ଝିଅ ଯଦି ଆସୁଛି ମାନେ ଆମେ ତାକୁ କେମିତି କ'ଣ କରିକି ଆମ ନିଜ ଝିଅ ଭଳିଆ ଆମେ ତାକୁ ଦେଖିଲେ ସିଏ ଆମକୁ ଯାଇ ମା ଭଳିଆ ଦେଖିବ।
କିନ୍ତୁ ପ୍ରକୃତରେ ସାର୍, ଅଧିକାଂଶ ଜାଗାରେ ବୋହୂ ଆସିଛି, ତା ମା ତାକୁ କ'ଣ ଶିଖେଇଛି, ଭଲ ରୋଷେଇ କରୁଛି କି ନାହିଁ, ଆଗ ତାର ଦୋଷ ଦୁର୍ବଳତାକୁ କାଢ଼ୁଛନ୍ତି ଆଜ୍ଞା।
ସେଇଟା ହେଇଛି ଭୁଲ ଦୋଷ। ସାର୍, ଗୋଟେ ଝିଅ ତ ପାଠଶାଠ ପଢ଼ିକି
ତେଣୁ ଆଗାମୀ ଦିନର ଶାଶୁମାନଙ୍କୁ ବିନମ୍ର ଅନୁରୋଧ, ଏ ମଞ୍ଚରୁ ଟିକେ ବିଚାର କରିବେ। ମା, ଇଏ ଯେଉଁ କହୁଛନ୍ତି, ଆପଣ କାହିଁକି ଏମିତି କଲେ?
ନା ଆଜ୍ଞା ସାର୍, ସବୁ ମିଛ। ସେ ଯେମିତି ଆସିଲା ମୁଁ ଆହୁରି କହିଲି, ମୁଁ କହିଲି ତାର ଆଲମିରି ନାହିଁ, କିଛି ନାହିଁ, ସେ ବୋଉଟା କେମିତି ଲୁଗାପଟା ରଖିବ? ପୁଅ କହିଲେ ହେଲେ ସାର୍, ମୁଁ ତାକୁ ପୁଅକୁ ଆଗରେ ପଚାରିଲୁ, ମୁଁ କହିଲି ବୋଉ ଆଲମାରିଟି ତୁ ଆଣେ, ଖଟ ନାହିଁ ଖଟଟି ଆଣେ, ସେ ବୋଉ କେମିତି ଶୋଇବ? ମୁଁ ଆଜ୍ଞା ସବୁ କହିଛି।
ନାଇଁ, ଯେଉଁ ଟିକେ ଘରୁ ଆଣି ନଥିଲା ବୋଲି ଟିକେ ଦୁଃଖ ଥିବ ଆଜ୍ଞା।
ନାଇଁ ସାର୍, କିଛି ନାହିଁ, ମୁଁ ତ ଆଗରୁ ଜାଣିଛି ସେମାନଙ୍କର ନାହିଁ। ଆଉ ଥରେ ସୁନା ନାହିଁ ବୋଲେ ଆଜ୍ଞା ସୁନା ସାର୍ କଲି, ଚୁଡ଼ି ନାହିଁ ଚୁଡ଼ି କଲି ଆଜ୍ଞା ସବୁ। ମୁଁ ମୁଦିଟି ଯେତେବେଳେ ଦେଇଛି ନିର୍ବନ୍ଧକୁ, ମୁଁ କ'ଣ ତା କରିବି?
ସିଏ ଯେଉଁ କହିଲେ, ସେ ଯେଉଁ ଆଲମାରି ଆଣିବା କଥା, ଏଇଟା ଆଣିବା କଥା, ଏଇଟା ସେଇଟା ଆଣିବା କଥା, ପୁରା ହିଁ ମିଛ, ପୁରା ମିଛ।
ସବୁ ମିଛ ସାର୍। ମୁଁ ତ ଆମେ ଦେଖିକିରି କରୁଛୁ ନା ସାର୍, ସବୁ ମିଛ ସାର୍ କହୁଛନ୍ତି ଆଜ୍ଞା।
କାହିଁକି ନା ସିଏ ମନଗଢ଼ା ସବୁ ଯାକ ତାଙ୍କ ଭାଇମାନଙ୍କୁ, ତାଙ୍କ ପୁତୁରାମାନଙ୍କୁ ପର ବୁଦ୍ଧିରେ ହିଁ ଆମ ଘରଟାକୁ ଭାଙ୍ଗିଛନ୍ତି।
ପଚାର ପଚାର, ପୁଅକୁ ପଚାରନ୍ତୁ କେବେ ଆଣିଲା ବାହାଘର, କେବେ ପତି ଆଣିଲା ସାର୍ ପଚାରନ୍ତୁ, ସବୁ ମିଛ ସାର୍।
କିନ୍ତୁ ପୁଅ ବି, ପୁଅ ଗୋଟେ ଚାହିଁବା କଥା ନା ନାହିଁ, ପୁଅ ଗୋଟେ ଚାହିଁବା କଥା କି ନାହିଁ? ମୁଁ ଗୋଟେ ସ୍ତ୍ରୀଟାକୁ ଧରିକି ଆସିଛି, ମା ପଟ ହେଇକିରି ଆମା ମନା କରୁଛି।
ପୁଅ ମା ପଟିଆ ହେଇଗଲେ।
ମୁଁ କହିଲି ଯଦି ଆମା ଯଦି ମନା କରୁଛନ୍ତି, ଆମକୁ କୁହ ଟିକେ।
ମା, ଏ କଥା ମା କହୁଛନ୍ତି ଠିକ ନା ସ୍ତ୍ରୀ କହୁଛନ୍ତି ଠିକ ରେ ଭାଇ?
ଆଜ୍ଞା, ଏ କଥା ତ ମୁଁ ଜାଣିନି। ମୋତେ ସେ ଯେତେବେଳେ ଆଲମାରା କଥା କହିଲେ ଆଜ୍ଞା, ଆଲମାରା ଯେତେବେଳେ କଥା କହିଲେ, ମୁଁ ଠିକ୍ ଅଛି, ମାଆକୁ ଖାଲି ପଚାରିଲି ଆଲମାରା ଗୋଟେ କରିବା କହିଲୁ। ମା କହିଲେ ଦେଖେ ତୁ ତୋ ଇଚ୍ଛା ବୋଲେ କର ବୋଲି କହିଲା ପରେ ସେଠୁ କ'ଣ ହେଇଛି, ମୁଁ କହିଲି 15 ଦିନ ରହିଛ, ଆଲମାରା ବାଲାକୁ ବରାଦ ଦେଲି।
ବହୁତ ମିଛ କହୁଛନ୍ତି,
5 ଦିନ 5 ଦିନ 10 ଦିନ
ଆଜ୍ଞା
ମା ଯାହା କହିବେ ତାହା ହିଁ
ଆମକୁ ଟାଇମ୍ ଦିଅନ୍ତୁ,
ଡାଇରେକ୍ଟ
ହେଉଛି।
ତିଆରି କରିକି।
ନାଇଁ, ମା ଯାହା କହିବେ ତାହା ଯେ, ସିଏ ବି କ'ଣ କରିବ ଆଜ୍ଞା?
କହିଛି ସାର୍, ମୁଁ ମାସେ ହେଇନି ତ ସାର୍।
ସିଏ ପ୍ରଥମ ଥର ଜୋଇଁ ହେଇଛି, ପ୍ରଥମ ବାହାଘର।
ମୁଁ ବି ପ୍ରଥମ ଥର ନା ଆଜ୍ଞା।
ତୁମେ ଯେମିତି ପ୍ରଥମ, ସେ ବି ପ୍ରଥମ। ତେଣୁ ତୁମର ବି ଭୁଲ ହେଇପାରେ। ବରଟା ବିଚରା ପୁରା ବର ହେଇନଥିବ ସେତେବେଳେ, ମା କୋଳ ଛାଡ଼ି ନଥିବ।
ଶୁଣନ୍ତୁ ଶୁଣନ୍ତୁ, ସିଏ ଯଦି ବର ହେଇନଥିବେ, ମୁଁ କ'ଣ ବୋହୂ ହେଇଥିଲି?
ସ୍ତ୍ରୀ ମାନେ ଆଜ୍ଞା ଡିମାଣ୍ଡ କରନ୍ତି ଏବଂ ଆପତ୍ତି କରନ୍ତି, କ'ଣ ମା କୋଳ, ମା କ୍ଷୀର ଖାଉଛ, ମା କୋଳ ଛାଡ଼ିନ, what is this?
ଯଦି ବି
ମୋତେ କହିଲେ ବିନା ଡିମାଣ୍ଡରେ ଆମେ ବୋହୂକୁ ନେବୁ।
ଆମେ କିଛି ନବୁନୁ ବୋଲି କହିଲେ।
ହଁ ସାର୍। ଆଉ ମୁଁ ଆପଣଙ୍କ ନିର୍ବନ୍ଧକ ସାର୍ ମୁଦି ଦେଇଛି ହେଲା।
ଯେତେବେଳେ ମାଆକୁ ବାହାଘର ଯେମିତି ହେଇଗଲି, ବାହାଘର ଯେମିତି ହେଇଗଲି, ତୋ ବାପ ଘରୁ ଏଇଟା ଆଣି, ତୋ ବାପ ଘରୁ ସେଇଟା ଆଣି, ତୋ ଶ୍ୱଶୁର ଘରୁ କହୁନୁ, ତୁ କହିପାରୁନୁ।
କେବେ
ଏମିତି କିଏ କହୁଥିଲା ଆପଣଙ୍କୁ?
ଆଜ୍ଞା ମୋତେ ସେ ମୁଁ ସେଇଟା କିଏ କହିନାହାନ୍ତି ଆଜ୍ଞା, ମା କିଏ କିଏ ଅଛି କହିନାହାନ୍ତି ସେ ବିଷୟ।
ସବୁ ଘୋଡ଼ଉଛନ୍ତି, ମା ସପୋର୍ଟରେ ସବୁ
ଆଉ ସ୍ୱପ୍ନ ଦେଖିଛ?
ନାଇଁ କିଏ ତ କହିନାହାନ୍ତି, ମା ବି କହିନାହାନ୍ତି।
ଘୋଡ଼ଉଛନ୍ତି। ମିଛ କଥା କାହିଁ କହୁଛନ୍ତି?
ସେ ଯେଉଁଟା କହୁଛନ୍ତି ମା ମୋତେ ସେ ଜିନିଷ କେବେ କହିନାହାନ୍ତି।
ଆଉ କିଏ କହିଛନ୍ତି?
ସିଏ ତ କହୁଛନ୍ତି, ମୁଁ ତ ଜାଣିନି ସେ ଯେଉଁ କହୁଛନ୍ତି ସେ ଜିନିଷ କିଏ ମୁଁ ଜାଣିନି ସେ କହିବାର।
ଜାଣିନ କେମିତି? ଏବେ କହୁଛ କେମିତି ଜାଣିନ? ସେତେବେଳେ ଯେତେବେଳେ କହିଲେ ମୋ ମା ମନା କରୁଛି ବୋଲି କହିଲେ, ମୋ ମାମା ମନା କରୁଛନ୍ତି
ଏ ଯେତେବେଳେ ସବୁ
ରୁହ,
ଏମିତି କହିଲେ।
ମିଛ ସାର୍।
ସିଏ କେବେ କିଛି କହିନାହାନ୍ତି ମୋତେ।
ମୁଁ ତ ଦେଖିକିରି କରୁଛି ନା ବୋଉ।
ଯେ ତ ପ୍ରଥମ ଦିନରୁ ସମସ୍ୟା
ନାଇଁ, ପ୍ରଥମରୁ
ହେଲେ ମୋ ଗ୍ରାଇଣ୍ଡରଟା ନେବାଟା ମିଛ, ମୋବାଇଲଟା ନେବା ମିଛ, ପାଉଁଜି ନେବା ମିଛ, ଯାହା ଲୁଗାପଟା ପଇସା ଦେବାର
ଆରମ୍ଭ ହେଲା। ଆଉ ଆପଣ ଯୋଉ କହୁଛନ୍ତି 4-5 ବର୍ଷ ଭଲରେ ଚଳିଲେ, ମାନେ ଏମିତି ଭଲ?
ଭଲ ଆଜ୍ଞା,
ମିଛ।
ଏମିତି?
4 5 ସବୁ ମିଛ ସାର୍। ମୁଁ କେବେ କେବେ କହିନି ମୁଦି କାଢ଼ିଦିଅ ମୋ ପୁଅକୁ ଦିନେ କହିନି।
ଏମିତି ମିଛ କୁହନି। ଏଇ ସମୟରେ ଯଦି ମିଛ କହୁଛ, ତମର ଗୋଡ଼ ହାତ ଚଳିଲା ବେଳକୁ ସେଇଟା କ'ଣ ହବ ସେଇଟା ଚିନ୍ତା କରିବେ,
ମୁଁ କହିପାରିବି ସାର୍?
କେବେ ନାହିଁ ଆଜ୍ଞା।
ସେଇଟା ଚିନ୍ତା କରିବେ।
ହଁ କୁହନ୍ତୁ, ଆପଣ କ'ଣ ହେବେ ଭାଇ?
ଭାଇ ଆଜ୍ଞା।
ହଁ, ନିଜ ଭାଇ।
ଆଜ୍ଞା, ମୁଁ
ଆଜ୍ଞା କୁହନ୍ତୁ।
ବାହା ଦେଲା ପରେ ଆମେ ତାଙ୍କ ଘରକୁ ଗଲୁ। ଯେତେବେଳେ ଝିଅ ଜ୍ୱାଇଁକି ଡାକିବାକୁ ଗଲୁ, ବୁଝିଲେ, ଡାକିବାକୁ ଯିବାରୁ ଆମର ହଁ ଜ୍ୱାଇଁ ଡକରା ଯେତେବେଳେ ଗଲୁ ଘରକୁ ଡାକିବାକୁ କୋଟାପଡ଼ାଣି, ସେତେବେଳେ ସେମାନେ ତାଙ୍କୁ ଯେତେବେଳେ ଗଲୁ, ତାଙ୍କ ଶାଶୁ, ଆମର ଭଉଣୀଙ୍କ ଶାଶୁ କହିଲେ ନା ତମ ଝିଅକୁ ନିଅ, ତମ ଘରେ ରଖ, ତମ ଶିଖେଇକି ଛାଡ଼।
ଜୋଇଁ ଡାକରା
ନା କିଛି ନାହିଁ, ସେ ସମସ୍ତେ ମୁହଁକୁ ଜବାବ ଦେଉଛି ଆଉ ସିଏ ମନ ଇଚ୍ଛା କରୁଛି। ମୁଁ କହିଲି କ'ଣ ଇଏ ଏବେ ଆସିଲା ତମ ଘରକୁ ଆସିଲା, ତମ ଘରେ କେମିତି ଚଳିବ, ତମ ସିଷ୍ଟମରେ ତମେ ଚଳେଇବ ନା, ଆମକୁ ସେଇଟା କହିଲେ କ'ଣ ହେବ? ଏବେ ଆମେ ଆସିବା, ସେ ତ ନୂଆ ଆସିଛି ନା ତମ ଘରକୁ। ଆମେ ଯେତେବେଳେ 15 ଦିନ ପରେ ଯେତେବେଳେ ଯାଉଛୁ, ଆମେ ଯେତେବେଳେ କୋଠାବାଡ଼ି ଡାକୁଛୁ କି ଇଏ ଡାକୁଛୁ, ସିଏ ବି ଶାଶୁ ବି କହୁଛନ୍ତି ମୁଁ ତୋ ସାଙ୍ଗରେ ଯିବି। ଯେତେବେଳେ ଯେ ନ ଆସିଲେ ତାଙ୍କ ଗୋଡ଼ରେ ଗୋଟେ କପଡ଼ା ଭିଡ଼ିଲେ ଯେ ମୋ ଗୋଡ଼ଟାକୁ ମାଡ଼ ହେଇଯାଇଛି, ମୋ ମାଡ଼ ହେଇଯାଇଛି, ମୋର ଇଏ ହେଇଛି।
ପନିକିରେ ଗୋଡ଼ ଦେଲେ, ଶାଶୁ କହିଲେ ମୁଁ ଏବେ ମରିବି, ମୂର୍ଚ୍ଛା ହେଇକିରି ପନିକିରେ ଗୋଡ଼ ଦେଲେ ମୁଁ ଏବେ ହାଣିଦେବି, ମୋ ପୁଅ ମୋତେ ହାଣି ଦେଇକି ପଳେଇଗଲା ବୋଲି କହିବେ ବୋଲି କହିଲେ।
ହେଲେ କହିବାର ଯୋଗୁଁ ତାଙ୍କ ବାପା କହିଲେ, ତାଙ୍କ ବାପା କହିଲେ ଯେ ଆଉ ଦେଖ ଏଇଭଳିଆ ଅବସ୍ଥାରେ ସେ ଇଏ କରୁଛି, ଆଉ ତାକୁ ସେ ସେମିତି ବୁଝିବନି, ଆଉ ତମେ ନେଇକି ଯାଅ।
ଏମିତି କାହିଁକି ହେଲା ଆପଣ କେବେ ଭାବିଛନ୍ତି?
ଆଜ୍ଞା
କ'ଣ ପାଇଁ?
କ'ଣ ପାଇଁ ହେଲେ ଦେଖନ୍ତୁ, ଘର ପରିବାରଟା ଚଳେଇବା ହେଲା ତାଙ୍କ ଦାୟିତ୍ୱ।
ଝିଅର କିଛି ଅସୁବିଧା ଥିଲା କି ଚଳଣିରେ?
ନାଇଁ, ସିଏ ବାପା ମାଆଙ୍କୁ ସବୁ ପଚାରିବା, ଆମ ଘରେ ବି ସେ ପଚାରିବା, ଇଏ କରିବା ସବୁ ଠିକ୍।
ସେଇଟା ନାହିଁ ସାର୍, ମୋର ଲୁଗାପଟା ସୁଧାରୁ ପିନ୍ଧିବାକୁ ଦେଲେନି, ବା ମାଆର ପୁରୁଣା ଲୁଗା କି ନୂଆ ଲୁଗା ନେଇକିରି ମୁଁ ପିନ୍ଧିଲି ସିନା, ମୋର ହିଟର 2000 ପାୱାର ହିଟର ଲଗେଇବି, ହୁକ ପକେଇକିରି ମୁଁ ସେଇଠି ରୋଷେଇ କରିବି, ଘିମିରି ହେଇଯାଉଥିବ, ମୁଁ ଝାଳ ନାଳ ହେଇଯାଉଥିବି, ସେତିକିରେ ରହିଲେ ଓ ବଡ଼ VIP ଘର ଝିଅଟା ହେଇଥିଲା ତ, ଆମେ ଆଉ ଦେଖିନୁ, ଆମ୍ବୁଲ ଚାଟିକିରି ଖାଇକି ରହିଥିଲା। ଏ ତାକୁ ଦେ, ସେ ଛାଡ଼େ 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 ଛାଡ଼ ପତ୍ର କରେ, ମାମୁଁକୁ ଫୋନ୍ କରେ।
ଆମ ଆଗରେ ବି କହିଛନ୍ତି, ପୁଅକୁ ବି ଗାଳି କରୁଛନ୍ତି।
ଏଥିରୁ କିଛି କଥା ସତ ନାହିଁ କି ଆଜ୍ଞା?
ଆଜ୍ଞା, ଏଇଟା ତ କହୁଛି, ଏଇଟା ମୋତେ ଭଲ ଲାଗୁନି।
କାହିଁକି ଭଲ ଲାଗିବ?
ଆପଣ କହି ଶୁଣନ୍ତୁ, ତମ ମୋର ବଡ଼ ଭାଇ ଭଳିଆ ଅଛ, ମିଛ କଥା କହିବିନି।
ଖରାପ ଗୁଣରେ ଗଲେ ନା ଭଲ ଲାଗିବ? ଭଲ ଗୁଣରେ କ'ଣ ଭଲ ଲାଗିବ ତମକୁ?
ଏ ଭଗବାନ ଥିଲେ ମୋତେ।
ହଁ, ସେଇ ଭଗବାନ ହିଁ ଦେଖିବେ, ଏବେ ବ୍ୟସ୍ତ ହୁଅନି।
ଏବେ ତ ମୋର 70 ବର୍ଷ ହେଲା। ଆପଣ ଶୁଣନ୍ତୁ, ମୋର 70 ବର୍ଷ ହେଲା, ଆଉ କେତିକି କର୍ମ ଏଇଟା କରିବି ବେଲେ ମୋ କର୍ମରେ ମୁଁ ପାଇବି।
କିଛି ସତ ନାହିଁ ନୁହେଁ, କିଛି ସତ ନିଶ୍ଚୟ ଅଛି। ଝିଅ ଯେତେବେଳେ ସେ କହୁଛନ୍ତି କି ଜବାବ ଉତ୍ତର କରୁଥିବ, କାରଣ ଝିଅ ବି ଏଠି ବସିକି ବି କହୁଛନ୍ତି, ମାନେ କିଛି କହୁଥିବେ ହଠାତ୍।
ନାଇଁ ମ୍ୟାଡ଼ାମ୍,
ଶୁଣନ୍ତୁ,
ପ୍ରମିଳା ଦେବୀ କୁହନ୍ତୁ ତାହେଲେ ଏ କଥା।
ନାଇଁ ମ୍ୟାଡ଼ାମ୍, ମୁଁ ଏଇ ଭୁଲ କରିନି, ଏଇ ଭୁଲ କରିନି। କାହିଁକି? କାରଣଟା ମୁଁ କହୁଛି ଆପଣଙ୍କୁ। ମୋ ମା ଯେତେବେଳେ ନିର୍ବନ୍ଧ ହେବାକୁ ପଡ଼ିଲା, ମା ଲୋ ଦେଖିକିରି କେତେବେଳେ ହେଲେ ଭାଇ ଭଉଣୀ ଯେମିତି ଝଗଡ଼ା ଲାଗୁଛି, ଯେମିତି ଯାଇକିରି କେତେବେଳେ ହେଲେ ମା ଶାଶୁ କହିଲେ ତୁ କହିଦେବୁନୁ, କାନ୍ଦିକିରି ଲୁହ ଦି ଟୋପା ଗଡ଼ି ଦଉ ପଛେ କିଛି କହିବୁନୁ।
ଏଇ ସମସ୍ୟା ଭିତରେ ସ୍ତ୍ରୀଙ୍କର ଏଇ ଯୋଉ କଥା, କିଛି କଥା ଆକୁ ତ ତମ ଉପରେ ବି ପ୍ରଭାବ ପଡୁଥିବ ସାନ ଭାଇ।
ହଁ ଆଜ୍ଞା, ମୁଁ ଆଜ୍ଞା ଯେତେବେଳେ ଆମ ଦୋକାନ ସାମାନ ତିଆରି କରାହେବ, ଆମର ଆଜ୍ଞା ଗୋଟେ ରୁମ୍ ନିଆ ହେଇଥିଲା, ସେଠି ହିଟର ଫିଟର ଲଗେଇକି ସେଠି ତିଆରି ହେଉଥିବ। ଏକାବେଳେ ସମସ୍ତେ ମିଳିମିଶି ସମସ୍ତେ ସେ ଦୋକାନ କାମ ତିଆରି କରିବୁ। ତିଆରି କଲା ପରେ ଆଜ୍ଞା ରୋଷେଇବାସ ସରିବ, ତାଥିରୁ ଖିଆପିଆ କରିବୁ, ଟିକେ ରେଷ୍ଟ ନେଇକି ଆମେ ଦୋକାନକୁ ଯିବୁ।
ତମେ ବାହା ହେଲ ଆଙ୍କୁ, ବାହା ହେଇଛଟି ସତରେ ଟି?
ଆଜ୍ଞା। ହଁ ଆଜ୍ଞା।
ହଁ। ଇଏ କେମିତି ଅଛନ୍ତି ତୁମେ ଜାଣିଥିଲ ପ୍ରଥମ ମାସେ 2 ମାସ ଭିତରେ ଯେ ମୋ ମା ଅଛନ୍ତି, ବାପା ଅଛନ୍ତି, ମୋ ସ୍ତ୍ରୀଟି ଏଠିକି ଆସିଛି, ମୁଁ ତାକୁ ବାହା ହେଇଛି?
ହଁ। ହଁ।
ତମର ଆଉ କୋଉଠି ସମ୍ପର୍କ ଅଛି କି?
ନାଇଁ, ଆମର ସମ୍ପର୍କ ନାହିଁ।
ନାଇଁ, ମୁଁ ପଚାରିଲି ଆଜିକାଲି କଥା।
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ନାଇଁ ତ ଆଙ୍କ ବିଷୟରେ ନିଶ୍ଚୟ ଭାବିଥିବ ଯେ ମୋ ସ୍ତ୍ରୀଟି ଏମିତି, ମୋ ଇଏଟି ଏଠି, ସେ ହଇରାଣ ହେଉଛି, ଭଲରେ ଅଛି। କ'ଣ ଭାବିଲ ସେ ସମୟରେ? ତମ ମୁଣ୍ଡରେ କ'ଣ ଚାଲୁଥିଲା? ବାଜେ ଝିଅଟି, ଖରାପ ଝିଅଟି,
ନାଇଁ।
ନାଇଁ ସାର୍,
ଭଲ ଝିଅଟି? ରୁହନ୍ତୁ,
ଆଜ୍ଞା, ଭଲ ଝିଅଟି ମୁଁ ଭାବୁଛି ମୋ ମନ, ହଁ, ମୋ ମନ ଭିତରେ ଭଲ।
ଭାବିଲେ?
କାହିଁ ଯୋଉ ଆଜ୍ଞା ଯେତେବେଳେ ଯେଉଁଟା କହିବା କଥା ମୁଁ ତାଙ୍କୁ କହିଛି, ଯାହା କହିବା କଥା ମୋତେ କହିବ, କିଛି କହିବା ଦରକାର ନାହିଁ, ମୁଁ ମାଆକୁ କହିକି ସବୁ କରିବି।
ହଁ, ଆପଣ କାହିଁକି ଭାୟା ମିଡ଼ିଆ ସ୍ୱାମୀଙ୍କୁ ବରଙ୍କୁ କାହିଁକି କହିଲେନି?
ସେଇ କଥା କହୁଛନ୍ତି, ସେଇ କଥା କ'ଣ ସବୁ କଥା ତାଙ୍କୁ କହିଛି, କହୁଛି ପରା, କହୁଛି ନା ଆପଣଙ୍କୁ।
କାହିଁକି କହିଲେନି ଯେ
ଏବେ କ'ଣ କହିଲି? କହିଲି ଯେ ମୁଁ କ'ଣ କହିଲି, ଆଲମାରିଟା ଆଣିବା ପାଇଁ ମୋ ସ୍ୱାମୀକି କହିଲି, ସେଟା କ'ଣ ଜାଣିନାହାନ୍ତି?
ହେଲେ ଶାଶୁ ଏବେ ଯେତେବେଳେ କହିଲେ ଚୁଡ଼ିଟା ଯେତେବେଳେ, ହଁ ସେ ଯଦି କହୁଛି, ଯଦି ମୁଁ ଇଏ କରୁଛି, ମୁଁ ତ ନୋ ଡିମାଣ୍ଡରେ ଆଣିଲି ବୋଲି କହୁଛି, ଆଉ ଏଇଟା ସେଇଟା ଆଣିବି ବୋଲି ବାପ ଘରୁ କହିବାର କ'ଣ ଦରକାର ଥିଲା? କ'ଣ କାଇଁ ମା ପରେ କ'ଣ ହେଇଛି ମୁଁ ଜାଣିନି।
ଇଏ ଏଇସବୁ କଥା ଯେଉଁ ଚାଲିଛି, ତାର ସବୁଠୁ ଭଲ ଉତ୍ତର ଆମେ ଲୋରା ମ୍ୟାଡ଼ାମଙ୍କଠୁ ଆଶା କରିବା।
ମା ପରେ
ଜୀବନ ଦୋ ଛକିରେ ଆଶାର ଆଲୋକ।
ଲୋରା ମ୍ୟାଡ଼ାମକୁ କଥାଟିଏ ପଚାରିବି ବୋଲି ଆପଣଙ୍କୁ କଥା ଦେଇଥିଲି ଯେ ଏଇ ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ନାରୀ ନାରୀର ଶତ୍ରୁ, ଏ କଥା ବହୁତ ଥର ବହୁତ ଜାଗାରେ ଆମେ ଶୁଣିଛୁ। ଏ କଥାଟିକୁ କେମିତି ଟିକେ ଜଷ୍ଟିଫାଏ କରିବେ ଏବଂ ଏହା ନୁହେଁ ବୋଲି ଟିକେ ବୁଝେଇବେ କି ଲୋରା ମ୍ୟାଡ଼ାମ?
ଯେତେବେଳେ ଗୋଟେ ଝିଅଟି ବାହା ହେଇକିନା ତାର ଶାଶୁଘରକୁ ଆସେ, ସିଏ ତ ତା ପରିବାରକୁ ଛାଡ଼ିକି ଆସେ, ସାଙ୍ଗସାଥି। ତେଣୁ ସେ ଫାଷ୍ଟ ଭାବେ କି ମୁଁ ମୋ ସ୍ୱାମୀ ପାଖରେ ସେ ବନ୍ଧୁତାଟା ଦେଖେ। ସିଏ ଗୋଟେ ମୋ ପ୍ରଥମ ଯଦି ମୁଁ କାହାକୁ କିଛି ବି କହିବି କି କମ୍ପ୍ଲେନ୍ କରିବି କି ମୋର ଯାହା ଭଲ ମନ୍ଦ ମୋ ସ୍ୱାମୀ ହିଁ ପାଖରେ ମୁଁ କହିବି। ନା ସାର୍, ବିଲକୁଲ ନୁହେଁ।
ମୋ କୋଶ୍ଚିନ୍ ଆପଣଙ୍କୁ ଥିଲା, ନାରୀ ନାରୀର ଶତ୍ରୁ, ୟେସ୍ ଅର୍ ନୋ?
ନାଇଁ ସାର୍, ନାରୀ ନାରୀର କେବେ ଶତ୍ରୁ ନୁହେଁ।
ଆମେ ଶୁଣିଛୁ କଥାଟି, ଆପଣ ଶୁଣିଥିବେ।
ସାର୍, ମୁଁ ଶୁଣିଛି। କଥା ହୁଏ କ'ଣ କି ଯେତେବେଳେ ଝିଅଟି ଆସେ ସେତେବେଳକୁ ଅଲରେଡ଼ି ଶାଶୁଟି ପୁରା ପରିପକ୍ୱ ଅବସ୍ଥାରେ ପହଞ୍ଚି ଯାଇଥାଏ। ସେ ଘଷଟି ପତ୍ରରେ ଘଷି ହେଇ ହେଇ ଏକ୍ସପିରିଏନ୍ସ ହେଇଯାଏ, କିନ୍ତୁ ସିଏ ଏକ୍ସପେକ୍ଟେସନ୍।
ବା ତାଙ୍କ ଶାଶୁ ସେଇଭଳିଆ ତାଙ୍କ ସାଙ୍ଗରେ ବ୍ୟବହାର କରିଥାନ୍ତେ, ସେ ଗଣ୍ଠି ପକେଇ କାନିରେ ରଖିଥାନ୍ତି, ବୋହୂକୁ ସୁଝାନ୍ତି। ସାର୍, କୋଉଟା ଠିକ୍?
ସେ ବି ଗୋଟେ ନାହିଁ କରି ହବନି।
ନାରୀ ନାରୀର ଯୋଉ ଶତ୍ରୁ ଥାଏ ନାଇଁ ବୋଲି କେମିତି କହୁଛନ୍ତି?
ହଁ, ଏଇ ଲୋରା ମ୍ୟାଡ଼ାମ କହିଲେ, ମୁଁ କହିନି।
ନାରୀ ନାରୀର ହିଁ ଏକା ଶତ୍ରୁ ରହୁଛନ୍ତି ଘର ଭିତରେ।
ଏଇ ସାର୍ ବାହାରିଲା।
କାହିଁକି ଗୋଟେ ଶାଶୁଘର ଜାଣିଥିଲେ ମମତାକୁ ବୋହୂ କରିକି ନେଇକିରି ମାନେ ତାକୁ ଭଲ ଚଳନୀୟ କରିବା ପାଇଁ, ସେଇ ଭିତରେ କେତେ ଦିନ ସେ ଚଳିକି ରହିଛି? ଗୋଟେ ବର୍ଷେ କି 6 ମାସ ରହିଛି ତମ ଘରେ। ତମ ଘରେ ରହିଲା ଭିତରେ ଗୋଟେ ବୋହୂଟେ ଯିବ, ତାକୁ ଖାଇବାକୁ ମୁଠେ ଦେବନି, ତାକୁ ଖାଇବାକୁ ମୁଠେ ଦେବନି, ପିନ୍ଧିବାକୁ ଖଣ୍ଡେ ଦେବନି। ସ୍ୱାମୀକି ଯଦି ସିଏ କହିପାରିବନି ମୋ ପାଇଁ ଗୋଟେ ଏଇଠି ବ୍ଲାଉଜଟା ଆଣିଦିଅ କି ଶାଢ଼ୀଟା ଆଣିଦିଅ କି ନହେଲେ ମୋର
ଠିକ୍ ଅଛି, ଖାଇବା କଥାରେ, ବ୍ଲାଉଜ କଥାରେ ସିନା କହିପାରିବନି, କିନ୍ତୁ ଖାଇବା କଥାରେ ତ ସ୍ୱାମୀ ମୁହଁ ଖୋଲିବା ଦରକାର।
ଖାଇବା କଥାରୁ ହିଁ ଏକାର ସୃଷ୍ଟି ହେଇଛି। ଖାଇବା ପାଇଁ ତାକୁ ଦିଅନ୍ତିନି। ଯେହେତୁ ଇଏ ଗୋଟେ ମାନେ ଆମର ବଅଁରପାଳରେ ବର୍ତ୍ତମାନ ସେ ଗୋଟେ ଚାଉମିନ ଦୋକାନ କରିଛି। ମୁଁ ଏଇଟା କହୁନି ଯେ ବାପା ମାଆକୁ ଶତ୍ରୁ ହେବ ବୋଲି, କିନ୍ତୁ ସ୍ତ୍ରୀକି ସ୍ତ୍ରୀ ଭଳିଆ ରଖିବା ଦରକାର, ମା ବାପାକୁ ମା ଭଳିଆ ରଖିବା ଦରକାର। ସେଇଠି ଶ୍ୱଶୁର ବୋହୂକୁ ଖରାପ ଉଦ୍ଦେଶ୍ୟ କହିବା ଉଚିତ କି? ଅତି ଅଶ୍ଳୀଳ ଭାଷାରେ ସେ ବୋହୂଟା କାହାର ହବ? ଶାଶୁ ଯଦି ସେଇଟା ତିଆରି ଥାନ୍ତା ବୋଲେ ସେଇଟା ନାରୀର ନାରୀ ସମ୍ମାନଟା ବଢ଼ିଥାନ୍ତା। ମୋର ମାଆକୁ ଛାଡ଼ିକି ଯାଇଛି, ମୋର ଆଉ ଗୋଟେ ମା ଅଛି। ସ୍ୱାମୀକି ଯଦି କହିଲି, ସ୍ୱାମୀ କହିଲା ମାଆକୁ, ମା କହିଲା ସ୍ୱାମୀକି, ତାଙ୍କ ସ୍ୱାମୀକି ସିଏ କହିଲା।
ମାଧବ କେବେ କହିନା ଏ ଯେ କାହିଁକି ଗାଳି ଦଉଛ, କାହିଁକି ତାକୁ ଖାଇବା ପିଇବା ନେଇକି ସମସ୍ୟା ହେଉଛି ସ୍ତ୍ରୀ?
କ'ଣ ଆଜ୍ଞା? ନା ଆଜ୍ଞା, ମୋ ଆଗରେ କେବେ ନାହିଁ। ମୋ ଆଗରେ ହେଲେ ମୁଁ ଆଗ କହିଯାଏ ଆଗ।
ତାହେଲେ ତମ ପଛରେ ସବୁ ହୁଏ,
ନାଇଁ, ପଛରେ ହୁଏ ଏଇ ଜିନିଷଟା ଆଜ୍ଞା ମୁଁ ଜାଣିନି ଟୋଟାଲି।
ଆଜି ସୁଦ୍ଧା ଜାଣିନା?
ନା ଆଜ୍ଞା, କାହିଁ ଯୋଗୁରୁ
ତମ ସଂସାରଟା ଭାଙ୍ଗିଗଲା, ତମେ ବୁଝିନା?
କିଛି ଜାଣିନ ତମେ, ସବୁ ଟିକେ ଜାଣୁଛ। ମା ଯାହା କହିଲେ, ସିଏ କହିଲେ ମୁଁ ମା ଯାହା କହିବ ମୁଁ ତାହା କରିବି। ହେଲେ ମୁଁ କ'ଣ ଗୋଟେ ୱାର୍ଡ଼ଟେ ଦେବି କୁହନ୍ତୁ ସାର୍?
ଏ ଯୋଉ ପିଲାପିଲି ଜନ୍ମ ହେଲା, ମା କହିଥିଲେ ନା ପିଲା ପଚାରିକିରି କରିଥିଲ?
ମୁଁ କହିଲି ମା ସେଇଟା ସେତେବେଳେ ଥିଲେ କି, ସେତେବେଳେ ଥିଲେ କି ମା?
ନାଇଁ, ସେ କଥା କହୁନି ଆଜ୍ଞା।
ମୁଁ ବି ସେଇଟା କହିଛି, ପଚାରନ୍ତୁ
ଆପଣ ଯେଉଁଟା କହିଥିଲେ ଏବେ ଯେଉଁ ଘରେ ଯେଉଁ କହୁଥିଲେ ଖାଇବା କଥା କହିଲେ, ନାଇଁ, ବର୍ଷେ ହଁ।
ହଁ, ଖାଇବା ହଉ ବା ସ୍ତ୍ରୀର ଚଳଣି ନେଇକିରି ତମେ
ସାର୍। ଏତିକି ନାହିଁ, ମୋତେ ହାଡ଼ କଙ୍କାଳ ନେଇକିରି ଗୁଣି ତାନ୍ତ୍ରିକ ପାଖକୁ ନେଇଛନ୍ତି। ମୋତେ ପିଲାଟେ ହେଲାନି ବୋଲି ବହୁତ କଥା କହିଛନ୍ତି। ପିଲାଟେ ଯେତେବେଳେ ହେଲା ବି ସେତେବେଳେ ବି କହିଛନ୍ତି ବାପ ଘରକୁ ଯାହାରି ମୋର ବାନ୍ତି, ମାନେ ଛୁଆ ରହିଲା ମାନେ ମୋର ବାନ୍ତି ହୁଏ, ଏତେ ବାନ୍ତି ହେବ ଯେ ମୁଁ ପଡ଼ିଯାଏ, ମୂର୍ଚ୍ଛା ହେଇ ପଡ଼ିଯିବି। କିନ୍ତୁ ଶାଶୁ ହେଇକି ତ ଘରେ ଅଛନ୍ତି ନା, ସିଏ ବି ତ ମା ହେଇଥିଲେ।
ତାଙ୍କର ଘର ଭିତରେ ବାପା ସହଯୋଗ କରନ୍ତି ପୁଅକୁ, ସେଇଟା ଠିକ୍, ସାହାଯ୍ୟ କରିବା ନିହାତି ଦରକାର। ଯେହେତୁ ରୋଜଗାର ଜଣେ କିଏ କରିନି କି କରିପାରିବ ନାହିଁ, ସହଯୋଗ କରିବା ଦରକାର। ଏତ ଦିନ ଭିତରେ ଚାଉଳ କିଲେ ଯାଇ ଗୋଟେ ଅଧ କିଲେ ଟିକେ
ମ୍ୟାଡ଼ାମ, ଏଇଟା ଅଲଗା ହେଲା ପରେ କରିଛନ୍ତି, ଅଲଗା ହେଲା ପରେ ବି କରିଛନ୍ତି।
ସେଇଟା କୋଉଠୁ ହେଉଛି ଅଲଗା? ବର୍ତ୍ତମାନ ଏ ଯେଉଁ ମଝିରେ ସମସ୍ୟାଟା ହେଲା, ଗଣ୍ଡଗୋଳ, ଶ୍ୱଶୁର ମାନେ ମିସବ୍ୟବହାର ଦେଖେଇଲେ, ଖରାପ ଭାଷାରେ କହିଲେ, ସ୍ୱାମୀଟା ଯଦି ପାଖରେ ଥାଇ ଶାଶୁଟା ଯଦି କିଛି କହିବନି, ସେ ଘର ଭିତରୁ ବୁଢ଼ା ବୁଢ଼ୀ ସମସ୍ତେ ଏକଜୁଟ ହେଇ ସମସ୍ତେ ଘରୁ ଗୋଟେ ଘର ଖାଲି କରି ତାକୁ ଅଲଗା ରଖେଇଲେ। ଅଲଗା ରଖେଇଲା ପରେ ତାଥିରୁ ଆହୁରି ଯନ୍ତ୍ରଣା ଆସିଲା ଝିଅକୁ।
ଇଏ ଠିକ୍ କଣ୍ଟିନ୍ୟୁ 3 2.5 ମାସ 3 ମାସ ଟିକେ ଭଲ ଦେଖିଲେ ମୋତେ, ମୋ ସ୍ୱାମୀ ମୋତେ ଭଲ ଦେଖିଲେ। ସ୍ୱାମୀ ଯେତେବେଳେ ଭଲ ଦେଖିଲେ ପୁରା ଆମ ଶାଶୁ ସମ୍ଭାଳିଲେନି। ନ ସମ୍ଭାଳିବା ଭିତରେ ସେ 2.5 ମାସ ଭିତରେ 2 ଥର, ଗୋଟେ ଥର
ଅଲଗା ଘର କରି କାହିଁକି ଆସିଲୁ? କଣ ପାଇଁ ଆସିଲୁ?
ଅଲଗା କରି କହିଲେ ପରା ବୋଲି, ତୁ ଯଦି ଘରୁ ଯଦି ନ ବାହାର କରିବୁ ମୁଁ ତତେ ତେଲ କଡ଼େଇରେ ନେଇକି ଢାଳିଦେବି।
ନାଇଁ ଆଜ୍ଞା, ଏଇଟା ତ କହୁଛି, ଏଇଟା ଧର୍ମ ନାହିଁ।
ତମେ କଣ କହିଲ ନା ବାପା କରନ୍ତୁ, ବାପା କରନ୍ତୁ, ମୁଁ କରିନି ତ, ଆମେ ଠିକ ଥିବା ବୋଲି କହିଲ, କିନ୍ତୁ ଠିକ ରଖିଲେ ମତେ ଆଜି ପର୍ଯ୍ୟନ୍ତ ଠିକ ରଖିଲେ। ମାଡ଼ ମାଡ଼ ସାର୍ କହିଲେ ବିଷୟନି ରୋଲ ବାଡ଼ିରେ ସ୍ୱାମୀ ଆଜି ପର୍ଯ୍ୟନ୍ତ ପିଚାରେ ଦରଦ ଅଛି।
କହୁଛି ବୁଝିବେ।
ଠିକ ଅଛି। ନାଇଁ ନାଇଁ, ଆପଣ ବୟସ୍କ ଲୋକ, ଆପଣ ଠିକ କହୁଛନ୍ତି, ଆମେ ବୁଝୁଛୁ, ଆମର ହୃଦବୋଧ ହଉଛି, ଆପଣ ଠିକ କହୁଛନ୍ତି। ଇଏ ଝିଅଟି ମିଛ କାହିଁକି କହୁଛି ମତେ କାହିଁକି କହୁଛି?
ଆଜ୍ଞା, ତାଙ୍କେ ତ ଘରେ ଆମର ବୋଲେ ତମ ବାପା ମା ପାଖରେ ମୁଁ ରହିବିନି ବୋଲି କହିଲାଠୁ ମୁଁ କହିଲି ବାପା ମା ପାଖରେ ନ ରହୁଛ
ସେଇଟା କହୁନ, ମୁଁ ଝିଅକୁ ଧରିକି ରହିବି, ତୁ ଘରୁ ବାହାର କରେ।
ମୋ ସୁଖ ଶାନ୍ତିରେ ତମେ ଭଗବାନଙ୍କୁ ଡାକୁଛି।
16 ବର୍ଷ ହେଲା ଝିଅ ଅଛି, 16 ବର୍ଷ ହେଲା ବାହାଘର ହେଇକିରି ତାଙ୍କରି ଝିଅ, କିନ୍ତୁ ମା ଝିଅ ହେଇକିରି ରାତି ମୁଁ ଇଆଡେ ଛୁଆଟାକୁ ଧରିକି ଶୋଇଥିବି, ରୁଟି ଟିକେ କରିକି।
ମୁଁ ଆମେ ସୁଖ ଶାନ୍ତିରେ,
ନଣନ୍ଦ ଜଣେ ଅଛନ୍ତି
ଆଜ୍ଞା, 16 ବର୍ଷ ହେଲା ବାହାଘର, 3 ବର୍ଷ ଆଗରୁ ରହିଛନ୍ତି, ସେଟା ଆଜି ପର୍ଯ୍ୟନ୍ତ ଅଛି
ଝିଅ
ଆଜ୍ଞା। ଝିଅଟା ତାର ଝିଅ 12 ବର୍ଷ ହେଲା ବାହା ହେଲାଣି, ବାହାଘର ହେଇଥିଲା।
ମୁଁ 12 ବର୍ଷ ବାହାଘର, ସେ 3 ବର୍ଷ ପୂର୍ବରୁ ବାହାଘର, 12 ବର୍ଷ କୋଉଠି ହେଲା?
ଆଗରୁ ମାସେ କି 13 ବର୍ଷ ମୁଁ ଜାଣିନି ଆଜ୍ଞା, ଝିଅ ବାହା ହେଲା।
ଏଇ ଷ୍ଟେଜରେ ବି ମିଛ କହିବ? ଏତେ ତ ମିଛ କରି କରି ମତେ କାର୍ଡ
ମିଛ ପରେ ପରେ ସତ ବାହାରିବ ଏଇଟା ଆଜ୍ଞା ଧର୍ମ ମଞ୍ଚ, ଇଏ ସତ ବାହାରିବ।
ସାର୍। ଆସିଲା କୁହନ୍ତୁ, ମୁଁ ବଞ୍ଚିଛି ମାଙ୍କ ମ୍ୟାଡମ, ମାଙ୍କ ଯୋଗୁ ବଞ୍ଚିଛି ବୋଲି ଆପଣଙ୍କ ପାଖରେ ଟିକେ କଥା ଟିକେ କହୁଛି।
ନାଇଁ,
ମତେ ଏତେ କଷ୍ଟ ହଉଛି, ମୁଁ ଏତିକି ପାଟି କରୁଛି।
ମାଧବ କୁହ।
ଆଜ୍ଞା, କ'ଣ ହେଇଛି ଆମର ଭେଣିକି ଝିଅକୁ ଦେଲା ପରେ ଏମିତି।
ଏ ଯୋଉ ପୁଅ ଦିଟି ତମର ପିଲା, ମାନେ ତମରଟି ତମ ପିଲା ଏଇ ଯୋଉ ପୁଅଟେ ଝିଅଟେ।
କୋଉଟା ଆଜ୍ଞା? ହଁ ଆଜ୍ଞା।
ତାଙ୍କ କଥା ମନେ ପଡୁନି? ସେ କୋଉଠି ଅଛନ୍ତି?
ଆଜ୍ଞା ମନେ ପଡ଼ି ଆଜ୍ଞା, ମୁଁ ମାନେ ଆଉ କିଛି କାନ୍ଦି ପାରିନି ବି ହସି ପାରିଲି ଆଜ୍ଞା, ମତେ
ମ୍ୟାଡମ ଆପଣଙ୍କ ପାଖରେ କଣ କହିଲେ?
ରୁହନ୍ତୁ ରୁହନ୍ତୁ ପ୍ଲିଜ।
ଆଜ୍ଞା, ଏତେ ଏମିତି କଷ୍ଟ ହଉଛି ଆଜ୍ଞା। ଇଏ ତ ସେଟା ଆଜ୍ଞା, ଆମେ ଯାଇଥିଲୁ, ଇଏ ଘର ଛାଡ଼ିକି ଚାବି ପକେଇ ପଳେଇଲେ। ଆମେ ଆଜ୍ଞା
ଚାବି ପକେଇବା କଥା କହୁଛନ୍ତି ସିନା, ମାଡ଼ ଦେବା କଥା କହୁଛନ୍ତି ସେ?
ଆଜ୍ଞା ଚାରିଆଡ଼େ ପଳେଇଛନ୍ତି। ଯେତେବେଳେ ପଳେଇଲେ ଆଜ୍ଞା, ମୁଁ ଚାରିଆଡ଼େ ଖୋଜିଲି ଆଜ୍ଞା। ରାତିରେ ଯେତେବେଳେ ଆସି ପହଞ୍ଚିଲି ଆଜ୍ଞା, ତାଲା ପଡ଼ୁଛି। ଦି ପଡ଼ଶାକୁ କହିଲି, ସିଏ ଜାଣିନାହାନ୍ତି। ଘର ମାଲିକକୁ ପଚାରିଲି, ସିଏ ବି କହିଲେ ଆମେ ଜାଣିନୁ। କହିଲା ପରେ ମୁଁ ସେ ତାଟିକା ଛାନି ଚାରିଆଡ଼େ ଆଜ୍ଞା ଗଲି।
କଡ଼ନି।
ତାଙ୍କ ଆଡ଼େ ଯେତେବେଳେ ଫୋନ୍ ହୁଅନ୍ତି, ମୁଁ ରାଗରେ ସାର୍ ଇଏ କହୁଛନ୍ତି, ତାହେଲେ ମୁଁ ଭାବିଲି ମୁଁ ତାଙ୍କ ଘରେ ଅଛନ୍ତି ଆଉ ହେଲେ ମୁଁ ଚୁପଚାପ ରହିଗଲି। ଆଙ୍କେ ଯାଇକି 2 ଦିନ ପରେ ମୋ ଘରେ ଯାଇ ପହଞ୍ଚିଲେ।
ଟିକେ
ଶୁଣନ୍ତୁ ମା, ମୋ କଥାଟା ଶୁଣି
ସ୍ତ୍ରୀ ତ ଘରୁ କାହିଁକି ବାହାରିଲା? 13 ବର୍ଷ ହେଲା ବାହା ହେଇଥିଲା।
ଏଇଟା କହୁନାହାନ୍ତି, ମୁଁ କଣ କହୁଛି, ସେ ଯିବା କଥା କହୁଛି।
ସେ ଯିବା କଥା ଶୁଣୁନୁ, ମୁଁ କହୁଛି।
ଯିବା କଥା କହୁଛି। ହଁ କୁହନ୍ତୁ।
ନିର୍ଧମ ମାଡ଼। ତାଙ୍କର ଗୋଟେ ଭୋଜି ଥିଲା। ଭୋଜି ଥିଲା ପରେ ଆମର କୁମୁଟି କୂଳ ଲୋକମାନଙ୍କର ତାଙ୍କର ଟିକେ ସୁନା ଅଧିକା ପିନ୍ଧନ୍ତି। ହେଲେ ସୁନା ପିନ୍ଧିଲେ ବର୍ତ୍ତମାନ ଇଏ ସବୁ ଯାକ ସୁନା ନେଇକରି ତାଙ୍କର ବଡ଼ ବାପା ଘରେ ନେଇକରି ଗୋଟେ ଗାଁରେ ଥୁଆ ହେଇଗଲା। ଖାଇବା ପିଇବା ପେଟକୁ ଦାନା କନା ସେଇଟା ଟାଇଟ୍ ହେଇଗଲା। ଘରୁ ଅଲଗା କରିକି ତାକୁ କାଢ଼ିକିରି ଘର ଭିତରେ ରଖିଦେଲେ। ରଖି ସାରିଲା ପରେ ତାକୁ ଶୁଣ ମୁଁ କହୁଛି, ଶୁଣ କାହିଁକି ବା ଥାନାରେ ହେଲେ କହୁଛ ତମେ, ଶୁଣ ମୁଁ କହୁଛି। ତାପରେ ନିର୍ଧମ ମାଡ଼ ମାରିଲେ।
କିଏ ମାରିଲା?
ସ୍ୱାମୀ। ସ୍ୱାମୀ ଘରେ ବାଡ଼େଇଛନ୍ତି। ବାଡ଼େଇକିରି ସିଏ କ'ଣ କରିଛନ୍ତି, ତାଙ୍କର ଭୋଜି ଗୋଟେ ଥିଲା, ଭୋଜିକି ଯିବା ପାଇଁ ବୋଲି ତାଙ୍କର ବ୍ୟବସ୍ଥା, ସିଏ ତାଙ୍କ ବାଟେ ସିଏ ପଳେଇଲେ।
ମ୍ୟାଡ଼ାମ ତମର ସରିଲା, ଏଥର ମୁଁ କହିବି?
ନାଇଁ ନାଇଁ, ମ୍ୟାଡ଼ାମଙ୍କର ସରିନି, ତୁମର ବି କହିବା ସମୟ ଆସିନି।
ଦୋ ଛକିରେ ଆଶାର ଆଲୋକ।
ପ୍ରମିଳା ଦେବୀ,
ବର୍ତ୍ତମାନ ତାକୁ ତମେ ବାଡ଼େଇଛ, ବାଡ଼େଇଲା ପରେ ଏଇଠୁ ସିଏ ଠିକ୍ 2ଟା କ'ଣ 11ଟା ବେଳୁ ବାହାରି ପଡ଼ିଛି ବଅଁରପାଳରୁ। ବଅଁରପାଳରୁ ବାହାରିକିରି ସିଧା ପହଞ୍ଚିଛି କେଉଁଠେ ନା ଭୁବନେଶ୍ୱରରେ। ଭୁବନେଶ୍ୱରଠୁ ଯାଇଛି ଡିଏମ୍ରେ ବ୍ରହ୍ମପୁର, ଯାଇକିରି ରେଳବାଇ ଷ୍ଟେସନ ପାଖରେ ମାନେ ପୁରା ଲାଷ୍ଟକୁ ଯାଇକିରି 3ଟା ଯାକ ଯାଇ ଲାଇନ୍ରେ ଶୋଇଛନ୍ତି।
ପିଲା ମା,
ପିଲା ମା 3 ଜଣ ଯାକ। ଆଜି କୋଉଠି ହେଲେ କ'ଣ ହେଲେ କରିବୁ, ମରିବୁ, ଆଉ ଆମର ବଞ୍ଚିବାର ନାହିଁ। ସେତିକି ତାଙ୍କୁ ଟର୍ଚର, ସେତିକି ମାନସିକ ଯନ୍ତ୍ରଣା, ସେତିକି ତାକୁ ବହୁତ କିଛି ହେଇଛି।
ଇଏ ସିନା ପର ଝିଅ, କିନ୍ତୁ ରକ୍ତର ନାତି ନାତୁଣୀ କଥା ତ ଏମାନେ କ'ଣ ନାତି ନାତୁଣୀକୁ ଦେଖିବାକୁ ମା ଇଚ୍ଛା ହଉନାହିଁ?
ହଁ,
ଛାଡୁନାହାନ୍ତି ଆଜ୍ଞା। ନାତି ନାତୁଣୀକି ଆଜି 4 ବର୍ଷ ହେଲା ଅଲଗା ହେଲା ଆଜ୍ଞା ସାରେ। ନାତି ନାତୁଣୀକି ଦେଖିବାକୁ ଗଲେ ଛାଡୁନି।
କଣ ପାଇଁ ଛାଡ଼ିଲିନି?
ପିଲା ଛାଡୁନି।
କଣ ପାଇଁ ଛାଡ଼ିଲିନି କୁହ ମତେ ଆଜ୍ଞା, କଣ ପାଇଁ ଛାଡ଼ିଲିନି କୁହ?
କର।
କୁହ।
ପାଟି ବନ୍ଦ
ମୁଁ ଏତିକି ମୁଁ ଆପଣଙ୍କୁ କହିଦେଇଛି ଆଗରୁ, ମୁଁ ପାଟି କରି କରିକିରି ମୁଁ
ଆମ ସାହିରେ ଆଜ୍ଞା ସମସ୍ତଙ୍କୁ ପଚାରନ୍ତୁ, ବା ମୋ ଆମ ପାଖରେ ଥିଲେ 12 ବର୍ଷ ହେଲା, ଆମକୁ ସିଏ କନ୍ଦେଇଛି, ଆମେ କନ୍ଦେଇନୁ।
କେମିତି ଆକାରରେ ମୁଁ କନ୍ଦେଇଛି କୁହନ୍ତୁ? କେମିତି ଆକାରରେ କନ୍ଦେଇଛି କୁହ ମତେ। କେମିତି ଆକାରରେ କନ୍ଦେଇଛି? ତମେ ମତେ କେମିତି ଆକାରରେ କନ୍ଦେଇଛ, ମୁଁ ତମକୁ କେମିତି ଆକାରରେ କନ୍ଦେଇଛି କୁହ ମତେ।
ଦେଖ, ଚୋର କାଠରେ ନିଆଁ ଖାଟରେ ନାଚିଛି।
ହଁ,
ସତ କଥା କହିବ ଏଇଟା?
ହଁ।
ଠାକୁର ମାରେ ଚାଲ।
ଆଜ୍ଞା। ଚା ବସେଇଥିଲି, ଚା ବସେଇଥିଲି
ଆଜ୍ଞା। ମୁଁ ଇଏ କଣ କରୁଛନ୍ତି, ଛୋଟିଆ ଛୁଆଟେ ହେଇଛି।
ରୁହନ୍ତୁ ଟିକେ, ମା କହୁଛି।
ବେଣୀଟାକୁ ଛେକି ଦେଲା ଏମିତି କରି, ମୁଁ ପିଢ଼ା ଉପରେ କରିକି ଗୋଟେ ଆମର ଥାକଟା ଉଞ୍ଚ ଅଛି।
ଆପଣ ତାଙ୍କ ଦେହରେ ହାତ ଦେଇନାହାନ୍ତି, ବୋହୂ ଦେହରେ?
ନା ଆଜ୍ଞା।
ସିଏ ଆପଣଙ୍କ ଚୁଟି ଝିକିକିରି ମାରିଲେ?
ହଁ ଆଜ୍ଞା।
ଆପଣଙ୍କୁ ମାରିଛନ୍ତି? ଦିଅନ୍ତୁ ମାଇକ୍।
ଏଠି ମତେ ଏଠି ଦେଖନ୍ତୁ।
ଆଚ୍ଛା।
ଏଠି ମୁଁ ଆଇଲି ଦୋକାନରୁ, ଆଇଲାଠୁ ମୁଁ କହିଲି ଏଇଟା କ'ଣ ହେଲା ହେଲାଠୁ ଇଏ କିଏ କରୁଛି ଗଟମ ବାଡ଼ିଟାରେ ମୋତେ ଏଠିକି।
କ'ଣଟାରେ ଆଜ୍ଞା?
ଗଟମ ବାଡ଼ି ଯୋଉ ରୁଟି କରୁଛେ।
ହଁ, ବେଲଣା ପେଡ଼ି।
ବେଲଣା ବେଡ଼ି। ଆଇଲେ ମତେ ଆଣ୍ଟି ମତେ ଲଗେଇଦେଲା।
ବେଲଣା କାଠି।
ତମକୁ ଯଦି ବାଡା ବାଡି ପିଟା ପିଟି କଲେ ବୋଉ ପାଇଁ ବୋଲି ଗୋଟେ ଥାନା ତ ବରପାଳ ଥାନା ଅଛି ପାଖରେ, ତମେ ଥାନାରେ ଗୋଟେ ଲେଖିଦେଲନି? ଓହୋ,
ସେମିତି କହିନାହାନ୍ତି।
ଧରା ପଡିଯିବ।
ସେମିତି ନାହିଁ।
ଥାନାରେ ମୁଁ ଲେଖିକି ଦେଇଛି ଆଜ୍ଞା।
ଘର ମାଲିକ
ଥାନାରେ ଲେଖି
ବାପା କହିଲା।
ହଁ, ବର୍ତ୍ତମାନ ସମସ୍ତେ ନୀରବ ରହିବେ, ମତେ ମିଶେଇକିରି। ମାଧବ, ପେଡ଼ି ଖୋଲ।
ଆଜ୍ଞା, ଆମର କ'ଣ ହେଇଛି?
ସତ କହିବ।
ହଁ ଆଜ୍ଞା,
ସତଟା କଷ୍ଟ ହେଲେ ବି ଭଲ ଫଳ ଦିଏ।
ଆଜ୍ଞା।
ସତ କହୁଛି।
ଏଠି ହଜାର ହଜାର ଲୋକ ଦେଖୁଛନ୍ତି, ଶୁଣୁଛନ୍ତି।
କିଛି ମା ପାଇଁ ମିଛ କଥା କିଛି କହିବନି, ସତ କଥା ହିଁ କହିବ।
ଶୁଣନ୍ତୁ ଆଜ୍ଞା, ପୁରା ସତ କହୁଛି ଆଜ୍ଞା।
ସତ କହିବ।
ହଁ।
କଷ୍ଟ ହଉ, ଯାହା ବି ହଉ।
ମତେ ଯେମିତି ଭୁଲ କ୍ଷମା ମାଗୁଥିଲ, ଭାଇ ମାନଙ୍କୁ ଦିନ ଫୋନ ଫାନ କରି ଭୁଲ କ୍ଷମା ମାଗୁଥିଲ, ସେମିତି ସତ କଥା କହିବ।
ତୁମେ ଜାଣିନା, ଶୁଣ, ତୁମେ କଥା ଜାଣିନା, ଏ କଥାଟା କହିବା ହଉଛି ପ୍ରଥମ ମିଛ।
ଆଜ୍ଞା।
ତୁମେ ସବୁ ଜାଣିଛ। ତୁମେ ଯେତେବେଳେ ପିଟିଥିଲ ତାଙ୍କୁ, ଶୁଣି ସାର।
ଆଜ୍ଞା।
ତାଙ୍କୁ ଯେତେବେଳେ ପିଟିଥିଲ ପ୍ରଥମ, ବାହାଘରର କେତେ ଦିନ ପରେ?
ନାଇଁ ଆଜ୍ଞା, ତାଙ୍କୁ ଆମେ
ନାଇଁ, କେବେ ପିଟିଥିଲ କୁହ।
ସେଇଟା ଆଜ୍ଞା ମୁଁ ଅଲଗା ହେଲା ପରେ ପିଟିଥିଲି ଆଜ୍ଞା।
ତା ପୂର୍ବରୁ ପିଟିନ?
ତା ପୂର୍ବରୁ ଆଜ୍ଞା
ଖିଆଲ ନଥିବ ସେତେବେଳେ, ରୁହନ୍ତୁ।
ଖିଆଲ ନାହିଁ ମାନେ ମାଡ଼ଟା ଗୋଟେ ଏମିତି ସେମାନେ ଏମିତି ନଥିବା କଥାରେ ଗୋଟେ ଆରମ୍ଭ କରି ମାଡ଼ ଦିଅନ୍ତି।
ତାର
ମା କହିଲେ ଏମିତି କହିଲେ, ସେମିତି କହିଲେ, ମୁଁ ମା କଥା ମାନି।
ବାରମ୍ବାର ଯଦି ପିଟିଥିବେ, ସବୁ ପିଟା କଣ ମନେ ରହିବ?
ଶୁଣନ୍ତୁ ସାର୍, ଏମିତି ନାହିଁ ଏମିତି ନାହିଁ ଯେ
ସେ କୁହନ୍ତୁ, ସେ କୁହନ୍ତୁ, ରୁହନ୍ତୁ।
ମୁଁ ଯେତେବେଳେ ଅଲଗା ହେଇକି ରହିଲି ଆଜ୍ଞା, ସିଏ ବାପା ମା ପାଖରେ ଯେତେବେଳେ ରହିବିନି ବୋଲି କହିଲେ, ଏ ଜିନିଷଟା ମୁଁ ତାଙ୍କୁ ନେଇକି ପଚାରିଲି କେମିତି କ'ଣ କରିବା, ଏମିତି ସଦାବେଳେ ପାଟିତୁଣ୍ଡ ଥିଲେ ଠିକ୍ ହେବ କହିଲା ପରେ ସିଏ ମୋତେ କହିଲେ ଯେ ନାଇଁ, ମୁଁ ଅଲଗା ହେଇ ରହିଲେ ମୁଁ ଶାନ୍ତିରେ ରହିବି। ହଉ ଠିକ୍ ଅଛି ତାହେଲେ। ମୁଁ ଘରେ କଥା ହେଲି। କଥା ହେଲା ପରେ ମା କହିଲେ ନାଇଁ, ମିଶିକି ରହିବା ବୋଲି କହିଲେ। ମୁଁ କହିଲି ଆଉ ମିଶିକି ରହିବା ନାଇଁ, ମୋତେ କହିଲେ।
ମା ମିଶିକି ରହିବା ବୋଲି କହିଲେ?
ରୁହନ୍ତୁ, ଜଣେ କହୁଛି।
ମତେ କହିଲେ, କହୁଛି, ମୋତେ କହିଲେ ମା ମିଶିକି ରହିବା କହିଲୁ। ମୁଁ କହିଲି ନାଇଁ, ଆଉ ମିଶିକି ରହିବା ତମେ କଥା ନାଇଁ, ତୁ ଏକୁଟିଆ ତୁ ପଳେଇବୁ ବୋଲେ ବାପା ଆମେ କେମିତି ଚଳିବୁ? ମୁଁ କହିଲି ପାଖରେ ମୁଁ ରହିବି, ସଦାବେଳେ ଅଶାନ୍ତି ହେଲେ ଭଲ ନାହିଁ। ଆମେ ଯେତିକି ଅର୍ଜିଲେ ସେତିକି ଲୁଣ ମରିଚ କରିକି ସିନା ଖାଇବା, ଆଉ ପାଖରେ ରହିବା ଉଚିତ ନୁହେଁ। ଅଲଗା ହେଇ ରହିଲେ ଟିକେ ଶାନ୍ତି ରହିବ ଘର। ଆଉ ଅଲଗା ହୁଅ, ଆଉ ସାମାନ ପତ୍ର ଯାହା ଯାହା ଥିଲା କଢ଼ା ହେଲା, କଢ଼ା ହେଇ ଅଲଗା ହେଇ ରହିଲୁ।
କେତେ ଅଲଗା? ନିଜ ଘରଠୁ କେତେ ବାଟ?
ଘରୁ ଆଜ୍ଞା ଅଧା କିଲୋମିଟର ହବ ଆଜ୍ଞା।
ସେଠି ପୁଣି କ'ଣ ଅସୁବିଧା ହେଲା?
ସେଠି କ'ଣ ହେଲା ଆଜ୍ଞା, ସେଠି ଆମେ ଚଳିଲୁ ଆଜ୍ଞା, ଠିକ୍ ଚଳି ଚାଲିଲୁ। ଏମିତି କ'ଣ ହେଲା ଗୋଟେ ଘଟଣା।
ତମେ ତ ନିଶା ପାଣି ଭାଇ କର ନା?
ଆଜ୍ଞା, ମୋର କିଛି ନାହିଁ ଆଜ୍ଞା।
ଲାଗୁଛନ୍ତି ସେଇଆ।
ନାଇଁ, ସେଇଭଳିଆ ମୁଁ ଆଜ୍ଞା।
କେତେ ଭଲ କଥା କହିଲେ ଗୋଟେ ପୁରୁଷ ଆଜିକା ଦିନରେ ନିଶା ପାଣି ନାହିଁ।
ଚଳିଲା ପରେ ଆଜ୍ଞା ମୁଁ ଯେତେବେଳେ କଷ୍ଟ ପଡ଼ିକି ଆସିବି ଆଜ୍ଞା, ଆସିଲା ପରେ ସିଏ ଆଉ ଜାଣିବେନି ଯେ ନାଇଁ ମୁଁ ସ୍ୱାମୀକି ଏ ଜିନିଷଟା ସଙ୍ଗେ ସଙ୍ଗେ କହିବାଟା ଠିକ୍ ହେବ ବୋଲି। ମୁଁ ଯେତେବେଳେ ଆଜ୍ଞା ଆସିକି ଗୋଟେ ନିଶ୍ୱାସ ନେଇନଥିବି, ଦୋକାନରୁ ଆସିବି, ବସିବି, ବସିଲା ପରେ ଆଜ୍ଞା ସିଏ କ'ଣ ଗୋଟେ କହିଦେବେ, ଇଆଡ଼ୁ ସିଆଡ଼ୁ ସବୁ କହିବେ। ହେଲେ ମୁଁ କ'ଣ କରିବି, ତାଙ୍କର ମନ କାନ ଏ କାନରେ ପୁରିବି, ସେ କାନରେ ବାହାର କରିଦେବି। ମୁଁ କହିବି ହଉ କୁହନ୍ତୁ। ମୁଁ ଆଉ ପୁରା ମାନେ ସେତେବେଳେ ଆଉ ପେସେନ୍ସ ନଥିବ ଯେ ମୁଁ କଥା କହିବା ପାଇଁ, ମାନେ ଥକିକି ପୁରା ଆସିଥିବି।
ଏ ମାର ହେଇପାରୁନି କି ବାପାର ହେଇପାରୁନି, ମଝିରେ ଇଏ ମାନେ ବେଶୀ ହେଇଯାଉଛି ଆଉ।
ମୋର ପିନ୍ଧିବାର ଅଭାବ, ମୋର ମେଡିକାଲର ଅଭାବ, ମୋ ଛୁଆ ପିଲାଙ୍କ ଅଭାବ,
ଶୁଣନ୍ତୁ,
କିଛି ଅଭାବ
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡମ, ଆପଣଙ୍କୁ କଷ୍ଟ ଦେଲେ ଶାଶୁ ଶ୍ୱଶୁର, ଆପଣ ଅଲଗା ହେଲେ, ରୁହନ୍ତୁ, ଅଲଗା ହେଲେ କାହା ପାଇଁ ଅଲଗା ହେଲେ?
ରାସନ କାର୍ଡ ଯୋଉ ଚାଉଳ ମିଳୁଛି। ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
କିଏ ଅଲଗା କଲା?
ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର ଅଲଗା କଲା।
କିନ୍ତୁ ପ୍ରାକ୍ଟିକାଲି ଆପଣ ମାନେ ମାଡି ବସିକି ରହିଲେନି ତ?
ମୁଁ ଅଲଗା ବି ହେଇନି ସାର୍। କ'ଣ ହେଇଛି କି ଯେତେବେଳେ କି ଅଲଗା ମତେ କରିଲେ, ସେ ଘରେ ସିଏ ରହିଲେ, ମୋ ଘରେ
ନା, ଏଇ ଯୋଉ ଅଧ କିଲୋମିଟର କଥା ମାଧବ କହୁଛନ୍ତି।
2 ବର୍ଷ ପରେ।
ହଉ।
2 ବର୍ଷ ପରେ ସେତିକି।
ଆଉ ଗୋଟେ ଘର କଲେ କି ନାହିଁ?
ଚାହୁଁନି, ବାହାରିବାକୁ ଚାହୁଁନି ସାର୍।
ଆଉ ଗୋଟେ ନା, ନ ହଉ।
ମୁଁ ବାହାରିବାକୁ ଚାହୁଁନି। ତଥାପି ଏମାନେ ଖାଲି ଲାଗିଲେ, ତୁ ଜଲ୍ଦି ବାହାର କରିବୁ ନା ମୋ ଝିଅକୁ ଆଣିକି ରଖିବୁ ଏଠି, କଳି ବାହାରିଲେ
ଛାଡ଼ିଦିଅ।
ପଥର ଫାଟିଯିବ, ଓ ଦେବାରେ ଫାଟିଯିବ।
ସାଙ୍ଗରେ
ନାଇଁ, ସେ ସବୁ ନାହିଁ, ଝିଅକୁ ଆଣିବେ ରଖିବେ ବୋଲି।
ଯାହା ବି ହଉ, ଦୁଇ ଜଣ ତ ଅଲଗା ରହିଲ।
ହଉ। ଦି ଜଣ ଅଲଗା ଶୁଣନ୍ତୁ,
ସେଇ ତ problem ନା, ସିଏ ହଁ,
ଆପଣଙ୍କୁ ମା ହଇରାଣ କଲେ, ବାପା ବିଭିନ୍ନ କଥା କଲେ, ହେଲା।
ତ ତେଣୁ ତୁମେମାନେ ଅଲଗା ହେଇଯିବାଟା ସବୁଠୁ ଭଲ, ହଁ କି ନାହିଁ?
ହଁ।
କାହା ସାଙ୍ଗରେ ଅଲଗା ହବ?
ସ୍ୱାମୀ ସାଙ୍ଗରେ।
ସ୍ୱାମୀ ସାଙ୍ଗରେ। ସ୍ୱାମୀ ସାଙ୍ଗରେ ହିଁ ଅଲଗା ହେଲ।
ହଁ।
ଯଦି ଅଲଗା ହେଲ, ସେଠି ତ ତୁମ ଦାୟିତ୍ୱ ଆସୁଛି ଯେ ବାବୁ, ଆମର ସଂସାର ଏମିତି ହେଲା, ମୁଁ ସବୁ ସଜାଡ଼ି ନେବି। ସ୍ତ୍ରୀ ସଜାଡ଼ି ପାରେ ବୋଲି ବାରମ୍ବାର ଆପଣଙ୍କୁ ଆଉ ଜଣେ ସ୍ତ୍ରୀ ଡିମାଣ୍ଡ କରୁଛନ୍ତି। ଆପଣ ଗୋଟେ ସ୍ତ୍ରୀ ହେଇକିରି ଓଲଟା କଥା କହୁଛନ୍ତି।
ଶୁଣନ୍ତୁ, ସେଇଟା ପ୍ରୋବ୍ଲେମ କ'ଣ ହଉଛି, ଏବେ ଯଦି ସ୍ୱାମୀ ଯଦି ଆଣିବ, ମୁଁ ଆଣିଲେ କିଛି ତାଙ୍କୁ କରିକି ଦେବିନି କିଛି? ଯଦି ସିଏ ନ ଆଣିଲେ ମୁଁ କାହାକୁ କରିକି ଦେବି? ମୋ ଛୁଆ ପିଲା ତ ଭୋକରେ ରହିଲେ, ମୁଁ ତ ଭୋକରେ ରହିଲି।
ହଉ ହଉ, ହେଲା, ତା ବି ହଉ।
ସେଇଟା ଗୋଟେ ରାସନ କାର୍ଡ କରିଲେ।
ତାମାନେ ସେ ଶୁଣନ୍ତୁ, ସେମିତି ଡିଟେଲ କରନ୍ତୁନି। ତ ଆପଣ ପାଞ୍ଚଟା ଭୁଲ ନିଜର ଯଦି ଜାଣିନଥିବେ, ଭୁଲ ସବୁ ଆପଣଙ୍କର ବି ହେଇଥିବ। ନିଜର ଭୁଲ ବିଚାର କରିବା ପାଇଁ ଆଜି ମଣିଷ ଜମା ଚାହୁଁନାହିଁ। ଆପଣ ଏ ସବୁ ଝଡ଼ଝଞ୍ଜା ଭିତରେ ନିଜକୁ କେବେ ସ୍ୱଚ୍ଛ ମନରେ କହିବେ ଆଖି ମିଶେଇକିରି ମୋତେ ନିଜର ଗୋଟିଏ ଦୁଇଟା ଫାଳେ ଭୁଲ ଥିବ ବୋଲି କେବେ ଭାବିଛନ୍ତି?
ଭାବୁଛି।
ଭାବିବେ?
ଭାବିଛି ବି।
କ'ଣ ଭାବିଛନ୍ତି?
ଭାବିଛି ମୁଁ ଭୁଲ କରିଛି।
କଣ?
ଏମାନଙ୍କ ପାଖରେ ଯୋଉ ମାଡ଼ ଗାଳି ଖାଇ, ନିନ୍ଦା ଖାଇକି ସହିକି ରହିଲି, ଏଇଟା ହିଁ ଭୁଲ କରିଛି।
ଏଇଟା ତ ଆରଗ ଓଲଟେଇ ଦେଲେ ଇଏ।
ଏଇଟା ହିଁ।
ମମତା, ଯେତେବେଳେ ସ୍ୱାମୀ ସାଙ୍ଗରେ ସଂସାର କରିବାର ହେଲା, ସେ ରୋଜଗାର କରି ପଇସା ଆଣିଲେ ନାହିଁ?
ଟିକେ ରୁହ।
ନା।
ଆଣିଲେ ନାହିଁ?
ନା।
ଭଗବାନ ନ କରିଛନ୍ତି, ଖୁସିର କଥା। ସେ ଅପଙ୍ଗ ହେଇଯାଇଥାନ୍ତେ ଗୋଟେ ଦୁର୍ଘଟଣାରେ। ଆପଣ ସ୍ତ୍ରୀ, ବୁଦ୍ଧିମାନ ସ୍ତ୍ରୀ, ଶକ୍ତି ବି ଅଛି ଆପଣଙ୍କର। ଅପଙ୍ଗ ହେଇଯାଇଥାନ୍ତେ, ତାପରେ କ'ଣ କରିଥାନ୍ତେ? ସ୍ୱାମୀକି ଫୋପାଡ଼ି ଦେଇଥାନ୍ତେ?
ନା, ମୁଁ ନିଜେ ମୋ ସ୍ୱାମୀକୁ ମୁଁ ସମ୍ଭାଳିଥାନ୍ତି।
ତ କ'ଣ କରିଥାନ୍ତେ? ତ ସମ୍ଭାଳିଲେନି?
ସମ୍ଭାଳିଲକୁ ସେ ରହିଲେନି ପରା।
କୁଆଡ଼େ ପଳେଇଲେ? ଆଉ ଗୋଟେ ସ୍ତ୍ରୀ ପାଖକୁ?
ସେ ସେଇଠି ରହିଲେ। ନାଇଁ, ମା ପାଖରେ ହିଁ ରହିଲେ। ଦିନ ରାତି 24 ଘଣ୍ଟା ମା ପାଖରେ। ଆସିବେ ରାତି 1ରେ। ସେଇ ଗୋଟେ ରାତିରେ ମୁଁ ରୁଟି ପରଟା ବେଲିକିରି ହାତ ଟାୱାରେ ପକେଇବି, ଇଆଡ଼େ ଢୁଙ୍କିରି ଢୁଙ୍କିରି କାନ୍ଥ ବାଡ଼ ଧରିକି ମୁଁ ବେଲିକି ରୁଟି ଦେବି, ପରଟା ଦେବି।
ଟିକେ କହିପାରିବି?
ଜୀବନ ଦୋ ଛକିରେ ଆଶାର ଆଲୋକ।
ଇଏ ଭାଇ କ'ଣ ଟିକେ କହିବାକୁ ଚାହୁଁଥିଲେ, କହିଦେବା।
କ'ଣ?
ତାପରେ ଆଉ ଜଣେ ଅତିଥିଙ୍କୁ ଡାକିବା।
ତାଙ୍କର ଯେତେବେଳେ ପାଟିତୁଣ୍ଡ ହେଲା, ଆମେ ବସିବୁ, ବସି ବୁଝେଇବୁ, ଏପଟେ ବୁଝେଇବୁ, ସେପଟେ ବୁଝେଇବୁ। ଦେଖନ୍ତୁ, ଘରେ ଘରେ ସମସ୍ତଙ୍କର ଅଛି ଆଜ୍ଞା କଳିକଜିଆ। ସେ ତାଙ୍କ ଭିତରେ ଆଜ୍ଞା ଅନ୍ୟ ଲୋକ ଘରେ ପଶିକି ଆଜ୍ଞା ଏଗୁଡ଼ା ସବୁ ହେଉଛି କଳିକଜିଆ।
ଏଇ ଦେଖ, ଏଇଟା ମଞ୍ଜ କଥା ସାର ବାହାରିଲା।
ଆଜ୍ଞା, ସେ କଥା ହେଉଛି, କଥା ଶୁଣି ସାରନ୍ତୁ। ସେ ସମୟରେ କ'ଣ କରିଛନ୍ତି, ସୁନା ତକ କ'ଣ କରିଛନ୍ତି, କାଢ଼ିକି ତାଙ୍କର ଆମର ବାକି ପତ୍ର ଅଛି, ବାକି ସୁଝା ହେବ ବୋଲି ସୁନା ପତ୍ର କାଢ଼ିକି ନେଇଗଲେ।
ଝିଅ ସୁନା।
ନାଇଁ ସାର୍, ସୁନା ରୂପା ସାର୍ ନାଇଁ, ଆମେ
ଝିଅ ସୁନା, ତାଙ୍କ ସୁନା ଟିକେ
ଫେର ମିଛ କହିଲ, ଫେର ମିଛ କହିଲ।
ସାର୍
ଏଇ ସମୟ ଭିତରେ ଝିଅ ଟିକେ
ଫେର ମିଛ କହିଲ।
ନା ନା, ସିଏ କ'ଣ କ'ଣ କରିଛନ୍ତି, ଆପଣଙ୍କ ପକ୍ଷ ନିଶ୍ଚୟ ଏଇଆ କହୁଛି ଯେ ଝିଅକୁ ଟର୍ଚର କରିଛନ୍ତି।
ସୁନା ନେଲା ସମୟରେ ବାପା ଭାଇ କିଏ ଆସିନଥିଲେ।
ସାରାଂଶରେ ଗୋଟିଏ କଥାରେ କ'ଣ, ଝିଅକୁ ଝିଅ ମନ ବୁଝି ନାହାନ୍ତି, ଝିଅକୁ କଷ୍ଟ ଦେଇଛନ୍ତି।
ଦେଇଛନ୍ତି, ସେ କଥା।
ଏପଟ ହଉଛି ଯେ ବୋହୂ ଆମକୁ କଷ୍ଟ ଦେଇଛି ଏବଂ ଆମ କଥା ବୁଝି ନାହିଁ।
ଆଉ ଗୋଟେ କଥା ହଉଛି ଆଜ୍ଞା।
ଏଇ ତ ପଦେ ପଦେ କଥା।
ଆମର ଦେଢ଼ଶହ
ଆମେ ସବୁ ବଡ଼ ବିଚିତ୍ର କଥା ସାର୍, ଆମେ ସବୁ
ଚୋରାହାରି ହଉଛି, ସୁନା କାହିଁକି କିଣୁଛ? ଚୋରାହାରି ହଉଛି, ସୁନା କାହିଁକି କିଣୁଛ?
ହଉଛି ବ୍ୟାଙ୍କରେ ସୁନା ଯାକ କାହିଁକି ଜଣଙ୍କ ଘରେ?
ମାନେ କେତେ କଥା, ସୁନା ମୁନା ସବୁ କଥା ଅଛି।
ସେମିତି
ଆଜ୍ଞା, ତାକୁ
ଶୁଣନ୍ତୁ ପ୍ରମିଳା ଦେବୀ, ଆପଣ ସିଏ ମମତା, ମାଧବ, ମିହିର, ଲୋରା ସାର୍, କେହି ଆମେ ସବୁ ବଡ଼ ମଣିଷ ମାନେ ବହୁତ ବିଭ୍ରାଟ କରୁଛୁ।
ବାକି ସୁଝା ହବ ବୋଲି କାଢିଲେ।
ବର୍ତ୍ତମାନ ସୁଦ୍ଧା ଛୁଆ ଦିଟାଙ୍କ କଥା ଟିକେ ବି ଦେଇ ଧ୍ୟାନ, ଯିଏ ଜନ୍ମ କରିଛନ୍ତି, ଯାହାର ନାତି ନାତୁଣୀ, କେହି ତାଙ୍କ କଥା ବିଚାର କରୁନାହାନ୍ତି।
ସେଇ ଛୁଆ କଥା ନେଇକିରି ହିଁ ମୁଁ ବାହାରି ପଡିଲି ସାର୍।
ଧିକ୍ ଏ ଜୀବନକୁ ଆଜ୍ଞା। ପ୍ରମିଳା ଦେବୀ, ଡାକନ୍ତୁ, କାହାକୁ ଡାକିବେ?
ସଭାପତି ଆଉ ଆସନ୍ତୁ।
ଆସନ୍ତୁ ଆଜ୍ଞା, ଆଜ୍ଞା ବସନ୍ତୁ ଆଜ୍ଞା। ଆପଣମାନେ ଟିକେ ଆଗ କୁହନ୍ତୁ, ଆପଣମାନେ ତ ଶୁଣୁଥିଲେ ଅଫ୍ କ୍ୟାମେରାରେ, କ'ଣ କଥା ଲାଗୁଛି? ପଛ କଥାକୁ ଯିବାନି।
ମୁଁ ତାଙ୍କର ବାପା ମା ଏବଂ
ଦୋଷ କାହାର ଟିକେ ଭାଇ ସତରେ କହିଲେ?
ସତରେ ଦୋଷ ଉଭୟଙ୍କର ଅଛି।
ଆଜ୍ଞା।
କିନ୍ତୁ ବେଶୀ ଦୋଷ ପୁଅ ତରଫରୁ ଟିକେ ଦୋଷ ଅଧିକା ଅଛି, 40% ଝିଅର ଦୋଷ ଅଛି। ଝିଅର କହିବାର ଶୈଳୀ, ମାନେ ଭଦ୍ରଲୋକଙ୍କ ସାମ୍ନାରେ ବସିକି ଆଚାର ଉଚ୍ଚାର ବ୍ୟବହାର ଟିକେ
ଆଚରଣ, ଉଚ୍ଚାରଣ ବୁଝିଲି।
ଭଲ ନଥିଲା ବୋଲି ମୋତେ ଯାହା କହିଲେ ବଡ଼ ଭାଇ।
ଏତିକି ତାର ଦୋଷ।
ବାସ୍।
କାହିଁକି ନା ସେ ବହୁତ ଜର୍ଜରିତ ହେଇଯାଇଛି, ବହୁତ ଟର୍ଚର ବି ହେଇଛି ବିଭିନ୍ନ କଥା। ତା କଥାରୁ ଯଦି 75 ଭାଗ ବି ଆମେ କହିଦେବା ଯେ ସେ ମିଛ କହୁଛି, 25 ଭାଗ ତ ଆଜ୍ଞା ଗ୍ୟାରେଣ୍ଟେଡ୍ ସତ।
ନିହାତି।
ଆପଣ ଯେଉଁ ଆସିଲେ ଭାଇ, କହିଲେ କ'ଣ ପରିସ୍ଥିତି, କ'ଣ କରିବା, ଆପଣଙ୍କୁ କ'ଣ ଲାଗୁଛି, ଦୋଷ କାହାର?
ସାନ ଭାଇ।
ଦୋଷ କାହାର?
ଦୋଷ ତ ମୁଁ ଦୋଷ ତ ଦେବି ନିହାତି ଆମ ଭିଣେଇଙ୍କୁ ଦେବି।
ଏ ଯୋଉଠି ଅଛି ଘଟଣାଟା, ବାଟଟା କ'ଣ, ଭୁଲଟା କୋଉଠି, ପୁରା ମଞ୍ଜ କଥାଟା କୁହ।
ଆଜ୍ଞା, ମଞ୍ଜ କଥା ସାର୍, ସେ ସତ କଥା ଯାଇକି କହିଲେ ସବୁ ଠିକ ଠାକ ହବ।
ସିଏ କହିଲେ ଆଜ୍ଞା, ଆପଣ ଜାଣିଥିବେ।
ସିଏ ତ କହିଲେ ମୁଁ 4 ବର୍ଷ ହେଲା ମୋର ଏମିତି ହେଇଛି ବୋଲି କହିଲେ।
ନାଇଁ, ଶୁଣନ୍ତୁ, ଏବେ ବି ଶୁଣନ୍ତୁ, ଗୋଟେ କଥା କହିବି।
ତୁମେ ଛାଡ଼, ବାକି ସମସ୍ତେ ଆମେ ସବୁ ଭାଡ଼ ମେ ଯାଉ।
ମୁଁ change ହେଇଛି।
ସବା ଶେଷ କଥା ଆଉ ଗ୍ରହଣୀୟ କଥା, ଦରକାରୀ ଉପକାରୀ କଥା, ଦାମିକା କାମିକା କଥା, ମାଧବଠୁ ଏ ମଞ୍ଚ ଶୁଣିବ, ଓଡ଼ିଆ ଦର୍ଶକ ବି ଶୁଣିବେ, କୁହ।
ଆଜ୍ଞା, ମୋର ଯାହା ମୁଁ ତାକୁ ବାଡ଼େଇ ଦେଇଛି ଆଜ୍ଞା, ଏତିକି କ'ଣ ଯେ ମୁଁ ବାଡ଼େଇ ଦେଇଛି ତାକୁ। ବାଡ଼େଇ ଦେବା ଯୋଗୁଁ ମୋର ଭୁଲ ହେଇଯାଇଛି ଆଜ୍ଞା। ମୁଁ ସେଠି ବି ଥାନା ପାଖରେ ବି ଭୁଲ ମାଗିଛି, ମୋର ଭୁଲ ହେଇଯାଇଛି ବୋଲି। ଆଉ ଏବେ ବି କହୁଛି ଆଜ୍ଞା, ମୋର ଯାହା ଭୁଲ ହେଇଛି ହେଇଯାଇଛି। ଆଉ ଏବେ ଆମେ ମିଳିମିଶି ଶାନ୍ତିରେ ଚଳିବୁ, ଯେମିତି ଆପଣ କହିବେ ସେଇଭଳି ଆମେ ଚଳିବୁ ଭଲ।
ନା, ଆମେ କହିବୁନି। ଆମେ ଏଠୁକୁ ତମ ସଂସାର, ତମ ଘର, ତମ ରୋଷେଇ ଘର, ତମ ବେଡରୁମ୍। ତମେ ମା କ'ଣ ଚାହୁଁଛ ମୋତେ କୁହ।
ମୋର ଅଧିକାରଟା ହିଁ ଦରକାର।
ଯେ
ଯୋଉ ଜାଗାଟା ଅଛି, ବ୍ୟାଙ୍କ ବାଲାନ୍ସ ଯେତିକି ଯୋଉ 80 ଲକ୍ଷ ଖଣ୍ଡେ ରଖିଛନ୍ତି, ସେଇଥିରୁ ମୋତେ ଅଧା ଦରକାର ମୋ ପିଲାଙ୍କ ନାଁରେ।
କିଏ ରଖିଛନ୍ତି?
ସେମାନେ ରଖିଛନ୍ତି।
ଏମାନେ ମାନେ ଶାଶୁ ଶ୍ୱଶୁର?
ଶାଶୁ, ଶ୍ୱଶୁର, ସ୍ୱାମୀ। ଅଧା ମୋତେ ଦରକାର।
ମାନେ ସିକ୍ୟୁରିଟି।
ସିକ୍ୟୁରିଟି।
ସେଇଟା ଦରକାର। ଆଉ ଯୋଉ ଦୋକାନର ଯୋଉ ବ୍ୟବସାୟଟା ହେଉଛି, ସେଇଟା ମୋତେ ଯେମିତି ଦେବା କଥା, ଘର ଚଳଣି ପାଇଁ ଯେମିତି ଦରକାର ସେମିତି ଟଙ୍କା ଦେବେ।
ସାର୍, ଏ ଯେଉଁ ପ୍ରସ୍ତାବ ବର୍ତ୍ତମାନ ମଞ୍ଚକୁ ଆସିଲା, ଇଏ କଥାରେ ଆପଣଙ୍କ ଅନୁଭୂତି ବା ଜୁଡ଼ିସିଆରୀ କଥାଟା କ'ଣ ହବ?
କହିବି।
କୁହନ୍ତୁ ସାର୍।
ସେ ଆମେ ଏତେ ଗୁଡ଼ା କଥାକୁ ଯଦି ସବୁ ଗୁଡ଼ାକ ଫେଣେଇବା, ଆମ ପାଖେ ସମୟ ନାହିଁ।
ନାଇଁ, ଫେଣେଇବାନି ପରା।
3 ଘଣ୍ଟା ନାଇଁ। ଦୁଇ ପକ୍ଷର ଭୁଲ ଅଛି ଏବଂ ଏଠି ଯଦି 60% ଭୁଲ ସେ ଫିଲ୍ କରିଛନ୍ତି, ଏପଟେ ବି 40% ଭୁଲଟା ସେ ଫିଲ୍ କରିଛନ୍ତି, ଏ ନ୍ୟୁଟ୍ରାଲ ମ୍ୟାନ୍। ତେଣୁ ଇଏ କହିପାରିବେନି ଯେ ମୁଁ ଆମର କିଛି ଭୁଲ ନଥିଲା, ମୁଁ ବହୁତ କ୍ଲିନ୍। ଇଏ ବି କହିପାରିବେନି ମୁଁ ବହୁତ କ୍ଲିନ୍। କାହିଁକି? ଏ ଲୋକଟାର ସଚୋଟତା ଗୋଟେ ଏତେ ଅଛି। ମୁଁ ଏଇ ଲାଷ୍ଟ ପାର୍ଟରେ ଶୁଣିଲି ଯେ ମୁଁ ଯାହା ଭୁଲ କରିଛି ମାନିଯାଉଛି, ଭୁଲ କରିଛି, ଏଭଳିଆ ଆଉ କରିବି ନାହିଁ, ଆପଣମାନେ ମୋତେ ଯେମିତି ଡାଇରେକ୍ସନ୍ ଦେବେ ସେମିତି ଚଳିବି ବୋଲି। ଏ କଥା ଶୁଣିଲା ପରେ ମମତାଙ୍କର ଯେଉଁ ଏଠି ଆସିକି ପହଞ୍ଚିଲେ ଯେ ପାର୍ଟିସନ୍ ସୁଟ୍ କରିଦିଅ, ଟଙ୍କା ମୋ ନାଁରେ ଅଧିକା ରଖନ୍ତୁ, I entirely don't agree with this.
sir, Partition sir ନାହିଁ।
ଆଉ କ'ଣ? What else?
Security ମାଗୁଛନ୍ତି।
କିଛି ସିକ୍ୟୁରିଟି ମାଗିପାରିବନି, କୌଣସି ସିକ୍ୟୁରିଟି ଅଧିକାର ଏଠି ନାହିଁ। ଆମେ ଆସିଛୁ ଏଠି, ତୁମ ଦୁଇ ଜଣଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଆସିକି ପହଞ୍ଚିଯିବ ନା, ସିକ୍ୟୁରିଟି ଅଟୋମେଟିକାଲି ଫଲୋ କରିବ। ପିଲାମାନଙ୍କର ଦାୟିତ୍ୱ ସେ ନେବା ପାଇଁ ବାପ ହିସାବରେ ତାଙ୍କର କର୍ତ୍ତବ୍ୟ ବି ରହିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆପଣ କାହିଁକି ଏ ମୁଣ୍ଡରେ ପୁରେଇଛନ୍ତି ଯେ ମୋତେ ସିକ୍ୟୁରିଟି, ଇଏ 10 ଲକ୍ଷ ଟଙ୍କା କେଉଁଠି ଅଛି ତାର ଦିଅ, ଏସବୁ ଗୁଡ଼ାକ ହେଲେ ଚୁପକିନି ଶୁଣନ୍ତୁ ଆପଣ।
କାହିଁକି କହିବି ସାର୍? ଆଜ୍ଞା।
ଆପଣ ବହୁତ କହୁଛନ୍ତି, ସେଗୁଡ଼ା କରନି। ତା ଜୀବନ ତମ ଜୀବନର ପୁଣି
ସାର୍, ମାରିବାଟା କୋଉ ଗଛର ଫଳ ମତେ କୁହନ୍ତୁ ତ? ମୁଁ ଇଣ୍ଟରଫାୟର ଯୋଉ କଲି, ମତେ ମାରିବାଟା ହଉଛି ମୋ
ନା,
ମାରିବାଟା ତମ ସ୍ୱାମୀ କହିସାରିଲେଣି, ଏ ମଞ୍ଚରେ ଏଡ଼େ ବଡ଼ ଓଡ଼ିଶାବାସୀଙ୍କୁ କହିଲେଣି ମୁଁ ଭୁଲ କରିଛି ମାରିକିରି।
ସାର୍, ଯଦି ପୁଣି ମାରିବ?
ସେଇ ପଏଣ୍ଟଟା ଅଛି।
ଆଚ୍ଛା, ଏକଥା ତମକୁ ସେସବୁ ଟଙ୍କା ଅଧା ଦେଇ ସାରିଲା ପରେ ପୁଣି ଯଦି ମାରିବ?
ସେ ଟଙ୍କା ଯୋଗୁଁ ତ ମତେ ଟଙ୍କା ଯୋଗୁ କରୁଛନ୍ତି।
ନାଇଁ, ସେମିତି ଯୁକ୍ତି କରାଯାଏ ନାହିଁ। ମୁଁ ତୁମକୁ ଚାହୁଁଛି କେମିତି ମିଳାମିଶା କରି ରହ ଏବଂ ତୁମେ ଗୋଟେ ଅଭ୍ୟାସରେ ପଡ଼ିଯାଇଛି ଯେ ତମର ଭୁଲ କିଛି ନାହିଁ, ସବୁ ଏଇପଟୁ ଭୁଲ ହେଇଛି ବୋଲି, ସେଗୁଡ଼ା କହନି। ଆମେ ଇମ୍ପାର୍ସିଆଲ ଚିନ୍ତା କରି କହୁଛୁ।
ହେଲେ ମିଛ କହିବାଟା ସାର୍ ଭୁଲଟା, ସେଇଟା ଭଲ?
ନା।
ସେମାନେ ସବୁ ଯେତିକି କହିଛନ୍ତି, ସବୁ ଗୁଡ଼ା ମିଛ, ମନଗଢା କଥା ଗୁଡ଼ା।
ସବୁ ସେ ମିଛ କହିଲେ।
ଆଚ୍ଛା, ତୁମେ ନାଇଁ, ତୁମେ ସତ କହିଲ ବୋଲି ତାର କୋଉଠି ଗ୍ୟାରେଣ୍ଟି?
ତୁମେ ସବୁ ସତ କହିଲ। ନା, ତାପରେ ବି ମୁଁ ଯେତେବେଳେ
ସାର୍ ଶୁଣନ୍ତୁ, ସେ ହେଲେ ମଧ୍ୟ ରାଜି ହେଇଛି।
ପ୍ରତି ଲୋକ
ମୋର ରୋଜଗାର ଯାହା ହବ ମୋ ସ୍ତ୍ରୀ କି ନାହିଁ ଆଜ୍ଞା, ଥାନାରେ ହେଲେ ମଧ୍ୟ ଛିଡ଼ିଛି, ଯାହା ରୋଜଗାର ହବ ମୋର ସବୁ ଯାହା ଦାୟିତ୍ୱ ଦେଇ ବାପା ମାଙ୍କୁ ଯାହା ଦେବା କଥା, ଯେମିତି କଷ୍ଟ ପଡୁଛନ୍ତି ନେବେ, ମୋ ସ୍ତ୍ରୀ ବୁଝିବ।
ନାଇଁ ସାର୍, ଗୋଟେ ପଏଣ୍ଟ ଶୁଣନ୍ତୁ। ଘଟଣା ହେଉଛି ୟାଙ୍କର ସେୟାର ବେପାର ବର୍ତ୍ତମାନ ହେଇଗଲା, ଡିଭାଇଡ୍ ହେଲା ପରେ ମନେ କରାଯାଉ 800 ଟଙ୍କା ବଢ଼ିଲା, ବାପା 400, ପୁଅ 400, ତାଙ୍କର ଏଇଭଳିଆ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ତାକୁ କହିଲି, ତୋ ବାପା ଯେଉଁ ପଇସାଟା ନେଉଛନ୍ତି କାହାକୁ ଦେଉଛନ୍ତି? ସେ କହିଲା ମାଆକୁ ଦେଉଛନ୍ତି। ମୁଁ କହିଲି, ତୁ ଯେଉଁ ପଇସାଟା ନେଉଛୁ କାହାକୁ ଦେଉଛୁ? ଏଇଟା ଆଜ୍ଞା ରହିଛି ଗଣ୍ଠିଟା। ତେଣୁ ମୋ କହିବା କଥା, ନେଲ୍ ପଲିସଟେ ଯଦି ସ୍ତ୍ରୀ ଚାହିଁବ କୋଉଦିନ କିଣିବାକୁ ମାର୍କେଟରୁ, ଇଏ କାହିଁକି ପକେଟରୁ ପଇସାଟା ବାହାର କରିବ, ତାଙ୍କ ପକେଟରେ କାହିଁକି 5 ଟଙ୍କା ନଥିବ?
ବଢିଆ କଥା।
ଆଜ୍ଞା, ମୁଁ ବି କହିଲି ଆଜ୍ଞା ଥାନା ଆଗରେ
ତାକୁ ତାଗିଦ କରିଛୁ।
ଶୁଣନ୍ତୁ, ଶୁଣନ୍ତୁ ମିଷ୍ଟର ପଟ୍ଟନାୟକ, ଗୋଟେ ସ୍ୱାମୀ ତାର ଫ୍ୟାମିଲି ଚଳେଇବା ପାଇଁ, ଦୁଇଟି ପିଲା ଆଉ ତା ସ୍ତ୍ରୀକି ଚଳେଇବା ପାଇଁ ଯାହା ଯାହା ହକ୍ ହବ ସେଟାକୁ ଦେବାକୁ ବାଧ୍ୟ।
ଆପଣ
ବାଧ୍ୟ।
ଏବଂ ଯଦି ସେ ନ ଦେବ ତାହେଲେ ସ୍ତ୍ରୀର ବି ହକ୍ ଅଛି ଯେ ଆମେ ସମସ୍ତେ କ'ଣ ବୁଲିବା ନା ଦାଣ୍ଡରେ ବୁଲିକିରି ଭିକ ମାଗିବା? ତେଣୁ ସେ କୌଣସି ମତେ କହିବ, ଏଇଠି ଦୁଇ ଚାରି ଜଣ ଭଦ୍ରଲୋକ ଅଛନ୍ତି, ଆପଣ ତାଙ୍କର ବାପା ମା, ତାର ବାପା ମା ମିଶିକି ଯଦି କହିଦେବେ, ସେ ବଳେ ମିଳାମିଶା ହେବେ। ତୁମକୁ ସ୍ତ୍ରୀ ହିସାବରେ ତୁମର ଡିଗ୍ନିଟି ଦେଇ ଏବଂ ତୁମର ଘର ଚଳିଲା ଭଳିଆ ଯାହା ସେ ଟଙ୍କା ପଇସା ଖର୍ଚ୍ଚ ଦେବାକୁ ବାଧ୍ୟ ଏବଂ ଆମେ ସେଟା କରେଇଦେବୁ, ଆରେଞ୍ଜମେଣ୍ଟ କରେଇଦେବୁ। ନହେଲେ ପ୍ରମିଳା ମ୍ୟାଡ଼ାମ୍ ବି ବୁଝିବେ ଯେ କେତେ ଟଙ୍କା ଦେଲେ ଘରରେ ସ୍ୱାମୀ, ସ୍ତ୍ରୀ, ଦୁଇ ପିଲା ଏବଂ ତାଙ୍କ ବାପା ମାଆଙ୍କୁ ବି ସେ ଚଳାଇବା ବି ବାଧ୍ୟ। ଲିଗାଲ ଲାଇବିଲିଟି ତାଙ୍କର ରହୁଛି, ତାଙ୍କ ବାପା ମାଆଙ୍କୁ ବି ଦେଖିବେ, not for you, ତମକୁ କେବଳ ଦେଖିବେ ତା ନୁହଁ, ଲ କହୁଛି ସେଇଆ। ତେଣୁ ସବୁକୁ ମିଶେଇକିରି ତମେ କିନ୍ତୁ ସୁସ୍ଥ ଜୀବନଯାପନ କରିବ ସେଇଟା ଚିନ୍ତା କର। ଟଙ୍କା ଉପରେ କ'ଣ ନଜର ରଖୁଛ? ତମେ ଯେଉଁ କହିଲ, ତମେ ପ୍ରଥମେ କହୁ କହୁ କହିଲ ମୁଁ ଭୁଲିନି ବି ଯେ ମୋର ନ୍ୟାଯ୍ୟ ଦାବି ଦିଅ, ଦାବି ଯିଏ କରେ ତା କର୍ତ୍ତବ୍ୟ ମଧ୍ୟ ସେ ସମାନ ଭାବରେ କରେ। ଆଉ ଦାବି ଆଉ କର୍ତ୍ତବ୍ୟ ଦୁଇଟାକ ଏକାଠି ଯାଆନ୍ତି, ଅଲଗା ଅଲଗା ହେଇପାରିବେ ନାହିଁ। ଏଗୁଡ଼ା କାହିଁ ମୁଣ୍ଡରେ ପୁରଉଛ? ଜଣେ ଭଦ୍ର ମହିଳାଙ୍କୁ ପାଖରେ ରଖ, ଯେତିକି ଦେଲେ ଘରଟି ଯାହାହେଲେ ଚଳିବ। ତାପରେ ମୁଁ ଏହାକୁ ମାର୍କ କରୁଛି, ଏ ପୁଅଟିକି ମାଧବ ବି ସେଲ୍ଫ ରିଆଲାଇଜେସନ୍ ଆସିଲାଣି, ସେ ନିଜେ ଚିନ୍ତା କଲାଣି ତାର କିଛିଟା ଭୁଲ ହେଇଛି, ଯେଉଁ ଭୁଲଟାକି ସେ ମଞ୍ଚରେ ମାନିଲାଣି ଏବଂ ଡେଫିନେଟଲି ସେ ସ୍ୱାମୀ ହିସାବରେ ଯେତେବେଳେ ରୋଜଗାର କରୁଛି, ତା ସ୍ତ୍ରୀ କି ପିଲାମାନଙ୍କୁ ନିଶ୍ଚିତ ଭାବେ ଭଲ ରଖିବ।
ଯଦି ସ୍ୱାମୀ ନାଇଁ, ଯଦି ସ୍ୱାମୀ ସ୍ୱୀକାର କଲାଣି ଭୁଲ, ସ୍ତ୍ରୀ କ'ଣ ସ୍ୱୀକାର କରିପାରିବ ଏ ମଞ୍ଚରେ ଭୁଲ? ଯଦି ଭୁଲ ଅଛି ବୋଲି ସେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରୁନାହିଁ, ତାହେଲେ ଏମାନେ ଗୋଟେ ମାସ ବି ସାର୍ ଚଳିପାରିବେନି ଯେ ବର୍ତ୍ତମାନ ହିସାବ ପତ୍ରରୁ ବାହାରିକିରି ନିଜ କଥାକୁ ଟିକେ ପଛକୁ ରଖିକିରି ପିଲା ଦୁଇଟା କଥାକୁ ସାମ୍ନାକୁ ଆଣିକିରି କ'ଣ କରିବା, ମାଠୁ ବଡ଼ି ବଡ଼ କଥା କିଛି ନାହିଁ।
ନା। ଆଉ
ତ ମା ହିସାବରେ କ'ଣ ନିଷ୍ପତ୍ତି ନେବ?
ମୁଁ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ଯେଉଁ କଥାଟା କହୁଛନ୍ତି, ମୁଁ ତା ଭିତରେ ଯେତେବେଳେ କଷ୍ଟ ପଡ଼ୁଥିଲି, ସମସ୍ତେ ମିଳିମିଶି କଷ୍ଟ ପଡ଼ୁଥିଲେ। ହେଲେ ଶ୍ୱଶୁରକୁ ଶାଶୁକୁ ମିଳିବ ପଇସା, ନଣନ୍ଦକୁ ମିଳିବ ପଇସା, ଭଣଜାକୁ ମିଳିବ ପଇସା, କିଛି ପଇସା ମିଳିବନି।
ମୋତେ ମିଳିବ ନାହିଁ। ସାର୍ ଗୋଟେ ଛୋଟ କଥା କହିବି, ସେ ଯେଉଁ ଡିମାଣ୍ଡ କରିଛନ୍ତି, ଯେଉଁଟା ଆପଣଙ୍କୁ ଆପତ୍ତି କଲେ, ଯେଉଁଟା ବି ଶୋଭା ଦେଉନାହିଁ ମାଆକୁ ବା ସ୍ତ୍ରୀ କି, କିନ୍ତୁ ସେଥିରୁ ଗୋଟା ଆମାଉଣ୍ଟ ତାଙ୍କୁ ତାଙ୍କ ନାଁରେ ବା ପିଲାଙ୍କ ନାଁରେ ଡିପୋଜିଟ୍ କରାଯାଉ।
ହେଲେ ବାସ୍ ସେତିକି ମୁଁ ଚାହୁଁଛି।
ଗୋଟେ ସେକେଣ୍ଡ, ଡିମାଣ୍ଡ କରନ୍ତୁ ନାହିଁ, କିନ୍ତୁ ସେ ମନରେ ଏଇଟା ପଟ୍ଟନାୟକ କ'ଣ ଭଲ କଥା କି? ଗୋଟେ ଉତ୍ତର ଆପଣ ମୋତେ ଦିଅନ୍ତୁ, ଇଏ ତାଙ୍କୁ ପିଟିଛନ୍ତି ହଁ କି ନାହିଁ?
ହଁ,
ସିଏ ଆପଣଙ୍କୁ ପିଟିଛନ୍ତି କି
ସେ ଜିନିଷ ନୁହେଁ।
ନୁହେଁ? ମାଇକ୍ରେ ସିଏ ପିଟି ନାହାନ୍ତି, ତାଙ୍କ ଆଙ୍କ ଓଜନଟି ବେଶୀ ଅଛି, ତ ତେଣୁ ତାଙ୍କୁ କମ୍ପେନସେସନ୍ ଏଇ ଗ୍ରାଉଣ୍ଡରେ ଗୋଟେ ଛୋଟ ପିଲାର ନିଷ୍ପତ୍ତି ହିସାବରେ ତାଙ୍କୁ ଦିଆଯାଉ, ତାଙ୍କ ମନଟା ଟିକେ ଭଲ ହଉ, ସେ ପଇସା ତାଙ୍କ ନାଁରେ ନ ରହୁ, ସେ ପିଲା ନାଁରେ ରହୁ କିଛି ଆମାଉଣ୍ଟ।
ନାଇଁ, ସେ ପିଟି ନାହାନ୍ତି।
କ'ଣ କହୁଛ ମା?
ଆଜ୍ଞା ଆପଣ କହିଲେ ମୁଁ ରାଜି ଅଛି ଆଜ୍ଞା, ପିଲା ନାଁରେ ମୁଁ କରିବି ଆଜ୍ଞା। ମୁଁ ଡେଲି ଯେତିକି ବାପା ମା ଯେତିକି ଆମର ମିଳିବ ଆଜ୍ଞା, ବାପା ଯେମିତି ମାଆକୁ ଦେଉଛନ୍ତି ମୁଁ ଆଜିଠୁ ତାଙ୍କୁ ଦେବି। କାହିଁକି ଘର ମେକଅପ୍ କରି ଆସିବେ ଆଜିଠୁ ଆଜ୍ଞା।
ଲୁଚେଇବନି,
ବଢିଆ କଥା।
ଆଜିଠୁ ମୁଁ
ଲୁଚେଇବନି।
ଗୋଟେ କଥା କହିଲି ସାର୍, ଗୋଟେ କଥା ଗୋଟେ କଥା, ଗୋଟେ କଥା।
କହୁଛି ଏ ମଞ୍ଚ ଉପରେ, ନାଇଁ ନାଇଁ, ଏ ମଞ୍ଚ ଉପରେ ଆଜ୍ଞା କହୁଛି, ଆପଣ ସମସ୍ତେ ବସିଛନ୍ତି, ମୁଁ କହୁଛି ଏ ମଞ୍ଚ ଉପରେ
ରୁହ ରୁହ, ତମେ ରୁହ। ଆମକୁ କହୁନା, ତୁମେ ସାରା ଓଡ଼ିଶାକୁ କହୁଛ।
ଆଜ୍ଞା।
କିଏ କହୁଛି? ଗୋଟେ ପୁଅ କହୁଛି, ଗୋଟେ ପୁରୁଷ କହୁଛି, ଗୋଟେ ସ୍ୱାମୀ କହୁଛି, ସାରା ଓଡ଼ିଶା ଦେଖୁଛନ୍ତି।
ଆଜ୍ଞା।
ତମଠୁ କୋଉ ସ୍ୱାମୀ ଶିଖିପାରେ। ତେଣୁ ଏ କଥା ବହୁତ ଅଲଗା କଥା, ଆମ କେହି ନୁହଁ ଆମେ।
ହେଲେ ଆଜିଠୁ ଆଜ୍ଞା ମୁଁ କହୁଛି, ଯାହା ବାପା ମାଆକୁ ଦେଉଛନ୍ତି ମୁଁ ଆଜିଠୁ ତମକୁ ଦେବି। ଘର ଭଡ଼ା ତମେ ଘର ମେଣ୍ଟେନ୍ କରନ୍ତୁ, ଆଜିଠୁ ତାଙ୍କୁ ସବୁ ସେ ଦାୟିତ୍ୱ, ମୁଁ ଆଉ କିଛି ନାହିଁ, ସେ ବୁଝିବେ।
ମା ଆଉ କ'ଣ କୁହ, ଶାନ୍ତରେ କୁହ, ନାରୀ ହେଇକି କୁହ, ମା ହେଇକି କୁହ।
ଯାହା ପଇସା ମୁଁ ତାଙ୍କୁ ଦେବି, ଦେବି ଆଜିଠୁ ମୁଁ ତାଙ୍କୁ ଦେବି ଏଥର।
ଯାହା ରୋଜଗାର ହବ ବୁଢ଼ା ବୁଢ଼ୀକି ମାନେ ତାଙ୍କର ଯାହା ନେବା କଥା ନେବେ, ଆଉ ସବୁ ଯାକ ମୁଁ ତାକୁ ଦେବି, ମୋର କିଛି ଦାୟିତ୍ୱ ନେବା ନାହିଁ। ଆଉ ଯାହା ସୁନା ରୂପା ଧରିକିରି ଆସିଛନ୍ତି ଏଇଠି ତତେ ଲଗେଇକିରି ଧରିକି ଯିବେ।
ଯେତିକି ରାତିରେ ବେପାର କରିକି ଆମେ ଆସିବୁ, ବାପା ଯେମିତି ମାଆକୁ ଦେଉଛନ୍ତି ମୁଁ ତାଙ୍କୁ ଦେବି, ଏଥର ସେ ଘର ଚଳେଇବେ।
ଠିଆ ହେଇକିରି ଭାଇ କହିଲ, ଲୋକଙ୍କୁ କହିଲ, ଆସ।
ଦି ଜଣ ଯାକ ଆଉ
ଏଇ ଯୋଉ ସୁନା ସବୁ ଦେଖ ମଞ୍ଚ ଉପରେ,
ନାଇଁ ନାଇଁ ନାଇଁ, ସେଇଟା ଲକ୍ଟା ଖୋଲିବ।
ଏଇଟା ପ୍ରଥମ ଥର ହେଲା ଆଜ୍ଞା ଏ ଷ୍ଟେଜରେ।
ସୁନା ଭେଷ।
ବାহ,
ଏଇଟା ଏତିକ ଚାଉଳ ପଡିଛି, ଏଇଟା ଚୁଡ଼ି,
କୋଉଟା ଚୁଡ଼ି?
ଏଇଟା କାନର, ଏଇଟା କିଲୋ ତୋର।
ନା
ଏତିକି ନାହିଁ ତ ମୋର ମୁଦି କାଇଁ?
ତମର ସବୁ ଯାକ ମତେ କହିଥିଲ, ଲୁଚେଇଲ କଣ
ଆଉ ଦି ଚାରିଟା
ନାଇଁ ନାଇଁ, ଲୁଚେଇନୁ,
ପାଇଁ?
ରୂପା ଗ୍ଲାସ କାଇଁ?
ନାଇଁ ନାଇଁ ନାଇଁ,
ରୂପା ଗିନା କାଇଁ?
ଏ ଶୁଣନ୍ତୁ ଆଜ୍ଞା, କେତେକ ଥାନାରେ କୁହା ହେଇଥିଲା,
ରୂପା ଫରୁଆ କାଇଁ?
ହଁ ହଁ, ଯାହା କହିଥିଲେ ସୁନା।
ଏଇଟା ମିଛ ହେଇଛି ନା ନାଇଁ?
ନାଇଁ ନାଇଁ ନାଇଁ
ଏଇଟା
ରୁହ, ଆସ୍ତେ ଆସ୍ତେ
ନାଇଁ,
ମୋର ନାହିଁ ସବୁ। ମତେ ଦେବି ବୋଲି କହିଥିଲେ, ସେଇଠି
ହଁ,
ରଖ, ଦିଅ,
ଦେବି ବୋଲି କହିଥିଲେ, କାଇଁ ମୋର ମୁଦି ନାହିଁ? 5ଟା ଯାକ ମୁଦି ନାହିଁ, ଖାଲି ହାରଟା ଦେଇଛନ୍ତି
ମିଳିଲା ମା, ସବୁ ଦେବେ, ସବୁ ନାଇଁ ଦେବେ ମା।
ଲଗା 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 ବା ତାକୁ ଲଗା।
ହାର
ସବୁଆଡ଼େ ସବୁ ବତି
ତମର ତ ଏତିକି କଡ଼ା ହେଇଥିଲା, ଆଉ ଚୁଡ଼ି ଦୁଇ ପଟ ନା ଦୁଇ ପଟ ତ ତମର ଚୁଡ଼ି, ଆଉ ଦୁଇ ପଟ ତମ ପାଖରେ ଥିଲା।
ମୋର। ଚୁଡ଼ି ଆହୁରି ଦି ପଟ ଚୁଡ଼ି ସବୁ କିଛି ନାହିଁ। ମିଛ କହିକିରି ମତେ ଆସି ଫସଉଛି,
ଦେଖ, ମୁଁ ଜାଣିନି, ମୋ ସ୍ୱାମୀ ହେଇକି ଜାଣିନି, ହଁ ସ୍ୱାମୀ ହେଇକି ଜାଣିନି, ମୁଁ କରିବି ତମ ପାଇଁ।
ହଉ, ତମେ ଭଲରେ ରହିଲେ ସେ।
ଏ ଶୁଣ ବାବା, ତମର ବଡ ବାପା।
ଆଉ କ'ଣ କହୁଛ?
ସବୁ ଠକିଲେ ମତେ।
ମୁଁ କରିବି।
ଦେଇଗଲା ପରେ ବାଟଟିଏ ମିଳେ
ଯେ କାନ୍ଦି କାନ୍ଦିକିରି ଏ ପ୍ରଥମ ଆଜ୍ଞା ସ୍ତ୍ରୀ ସବୁ ଗଲା, ଏବେ ସ୍ୱାମୀ ଆଉ ସୁନା ଭିତରେ ଦ୍ୱନ୍ଦ୍ୱ।
କାନ୍ଦିକି ନାହିଁ, ହସିକି କଥା।
ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ
ଭଲରେ ଚଳ।
ସେକେଣ୍ଡ ଲାଇଫ ଷ୍ଟାର୍ଟ ହେଲା ଭାବିକି ଏଇଟା।
ହଁ, ବଢ଼ିଆ କଥାଟା, କୋଟିଏ ଟଙ୍କାର କଥା କହିଲେ।
ଏଇଟା ଅଛି ଆଜି ଲାଷ୍ଟଟା, ଆଜି ମୁଁ ପଲୁ ତମଠୁ ଭଲରେ ରଖିବି।
ଆଉ ମା ବାପାଙ୍କୁ ଅନୁରୋଧ, ତାଙ୍କୁ ଜାଗା ଦିଅନ୍ତୁ, ସେମାନଙ୍କୁ ଛାଡ଼ନ୍ତୁ, ନିଜେ ନିଜେ କେମିତି ବଞ୍ଚିବେ ମା, କେବେ ଆଉ ଭୁଲ କରିବେ ନାହିଁ।
ରହିଲେ କିଛି କରିପାରିବେ
ନା, ମିଛ କଲେ ତ ସବୁ ଧ୍ୱଂସ ହେଇଯିବ। ରହିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଆମ ପରିବାରର ହାଲଚାଲ।
ନିଜର ଜିଦ୍ ପାଇଁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଛି କି? ଅପସନ୍ ଏ, ନିଜର ସ୍ୱାର୍ଥ ସାଧନ ପାଇଁ ଜିଦ୍ ଧରିବା ଏବଂ ସମ୍ପର୍କ ଛିନ୍ନ କରିବା ଦାମ୍ପତ୍ୟ ଜୀବନରେ ସବୁଠାରୁ ବଡ଼ ଭୁଲ। ଅପସନ୍ ବି, ଜିଦ୍ ପାଇଁ ସନ୍ତାନ ଏବଂ ସନ୍ତତିଙ୍କର ଭବିଷ୍ୟତକୁ ନଷ୍ଟ କରିବା କୌଣସି ପିତାମାତାଙ୍କର ଅଧିକାର ନାହିଁ। ଅପସନ୍ ସି, ତୃତୀୟ ପକ୍ଷର ଜିଦ୍ ଯୋଗୁଁ ମଧ୍ୟ ପୁଅ ଏବଂ ବୋହୂଙ୍କ ମଧ୍ୟରେ ବୁଝାମଣାର ଅଭାବ ହୋଇଥାଏ। ଏହି ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ଆପଣମାନେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asaraloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।